ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଠିକ୍ ଠାକ୍ ଅଛ ନା? ସବୁ ଭଲରେ ଅଛ ନା? ଠିକ୍ ସେମିତି ପିଲାମାନେ ଭଲରେ ଥାଅ। କାହିଁକି ନା ତୁମେ ଯେତେ ହସିବ, ତୁମର ପାଠ ପଢ଼ିବାକୁ ମନ ସେତେ ଇଣ୍ଟରେଷ୍ଟିଂ ହେବ। ଫାଷ୍ଟ ହାପିନେସ୍ ଦେଖ, ଖୁସି ଟିକେ ଦେଖ, ନହେଲେ ଖୁସି ନ ହେଇକି ତ ସମସ୍ତେ ପାଠ ପଢ଼େଇଦେବେ। ତ ପିଲାମାନେ, ଆଜି ଆମେ ଯେଉଁ ବିଷୟ ଷ୍ଟାର୍ଟ କରିଥିଲେ, ଆଜି ତାର ସେକେଣ୍ଡ ପାର୍ଟ। ଯଦି ମୁଁ କହିବି, ଆଜି ତୁମମାନଙ୍କର ହେଉଛି ଡେ 6। ସୋ ଆମେ ଅଲରେଡ଼ି ପଢ଼ି ଦେଇଥିଲେ କି ପ୍ରକୃତିକୁ ଆମେ କିଭଳି ଭାବରେ ସବୁ କେମିତି କେମିତି ସବୁ ଅଲଗା ଅଲଗା ଜନଜାତି ଥିଲେ, ଯିଏ ପ୍ରକୃତିକୁ ସୁରକ୍ଷା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ତ ବିଷ୍ଣୋଇ ସମ୍ପ୍ରଦାୟ କଥା ଆଜି ଆମେ ପଢ଼ିବା ପିଲାମାନେ। ତା ପୂର୍ବରୁ ଗୋଟେ ଛୋଟିଆ ଜୋକଟେ ତୁମମାନଙ୍କ ପାଇଁ କି ପିଲାମାନେ, ଆମକୁ ଜୀବନରେ ସକ୍ସେସଫୁଲ ହେବାର ଅଛି, ହଁ କି ନାହିଁ? ସକ୍ସେସଫୁଲ ସମସ୍ତଙ୍କର ହେବାକୁ ଇଚ୍ଛା ଥାଏ, କିନ୍ତୁ ସମସ୍ତେ କ'ଣ ଟ୍ରାଏ କରନ୍ତିନି। ତ ମୋ କହିବା କଥା, इतना सक्सेसफुल बनो कि, इतना सक्सेसफुल बनो कि जलने वाले जल के राख हो जाए, कोयला कोयला हो जाए, पाउडर पाउडर हो जाए। और सक्सेस कैसे होना है, ये तो मुझे भी नहीं पता, मैं ऑन the process हूँ। आप लोग खुद पता कर लेना कि कैसे सक्सेसफुल होते हैं। पर सक्सेसफुल होना है, ମନେ ରଖ ଏଇଟା, ସକ୍ସେସଫୁଲ होना है। ହେଲା, ଏଇଟା ମୁଁ ଦେଖିଥିଲି ଆକ୍ଚୁଆଲି କୋଉଠି। ତ ପିଲାମାନେ, ଆଜି ଆମେ ଏଇଠୁ ଷ୍ଟାର୍ଟ କରିଦେବା ତୁମର ବିଷ୍ଣୋଇ ସମ୍ପ୍ରଦାୟ, ତାର ବନ୍ୟପ୍ରାଣୀ ସୁରକ୍ଷା ଉପରେ ତାଙ୍କ ସେମାନେ କ'ଣ କ'ଣ କରିଥିଲେ। ଯେତେବେଳେ ପିଲାମାନେ ଆମେ କହୁଛେ ଭାରତର କଥା, ଭାରତର ମୁଖ୍ୟତଃ, ଗୋଟେ ମିନିଟ୍ ଖାଲି, ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା କୋଉ ସମ୍ପ୍ରଦାୟ ବସବାସ କରୁଥିଲେ? ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ତାଙ୍କର ଯେଉଁ ଧର୍ମଗୁରୁ ଥିଲେ, ଦେଖ, ପ୍ରତ୍ୟେକଟି ଧର୍ମର କିଛି ନା କେହି ନା କେହି ଗୋଟେ ଗୁରୁ ଥାନ୍ତି। ତ ଏଇ ଯେଉଁ ବିଷ୍ଣୋଇ ସମ୍ପ୍ରଦାୟ ରହିଲେ, ତାଙ୍କର ଧର୍ମଗୁରୁଙ୍କ ଉପଦେଶ ମାନି ସେମାନେ ଆରମ୍ଭରୁ ପ୍ରକୃତିକୁ ଭଲ ପାଉଥିଲେ ଆଉ ପ୍ରକୃତି ପ୍ରେମୀ ହେଇଥିଲେ। ସେମାନେ କୌଣସି ଜୀବନ୍ତ ଗଛକୁ କେବେ କାଟନ୍ତି ନାହିଁ। ଗୋଟେ ଗଛ ବଞ୍ଚିଥିବା ଅବସ୍ଥାରେ ତାକୁ କେବେ ବି ସେମାନେ କାଟନ୍ତି ନାହିଁ। କେହି ଯଦି ଗଛ କାଟୁଛି ଆଉ ସେମାନେ ଦେଖିଦେଇଛନ୍ତି, ତାହେଲେ ସେମାନେ ଦଳଗତ ହେଇକି ବା ଅନେକ ଗୁଡ଼ିଏ ଲୋକ ମିଶିକି ଯାଇକି ତାକୁ ମନା କରନ୍ତି କି ଗଛ ତୁ କାଟନା, କ'ଣ ପାଇଁ କାଟୁଛୁ? ଆମେ ଯଦି ମନେକର କହିବା, ବର୍ତ୍ତମାନ ଫ୍ଲାସବ୍ୟାକକୁ ଯିବା, 1730 ମସିହାର ଘଟଣା କ'ଣ ହେଇଛି? ଯୋଧାପୁରର ରାଜା ଅଭୟ ସିଂ। କିଏ ଥିଲେ ଯୋଧାପୁରର ରାଜା? ଅଭୟ ସିଂ। ଏଇଟା ପଡ଼ିବ କି ନାଇଁ? ପଡ଼ିବନି। ଏକ ଦୁର୍ଗ ନିର୍ମାଣ ଉଦ୍ଦେଶ୍ୟରେ, ମାନେ ଗୋଟେ ରାଜଉଆସ କରିବେ, ରାଜଉଆସ ନିର୍ମାଣ ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ତାଙ୍କ ସୈନ୍ୟ ଦଳକୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠେଇ ଦେଇଥିଲେ। ଯୋଉ ଗୋଟେ ଗାଁ ଥିଲା, ସେଇ ଗାଁରେ ପିଲାମାନେ ବସବାସ କରୁଥିଲେ ବିଷ୍ଣୋଇ ସମ୍ପ୍ରଦାୟର ଲୋକ। ଆଉ ସେଠାକାର ଯୋଉ ଯୋଧପୁରର ରାଜା ଥିଲେ ଅଭୟ ସିଂ, ସିଏ ଗୋଟେ ଦୁର୍ଗ ନିର୍ମାଣ କରୁଥିଲେ, ମାନେ କ'ଣ, ରାଜଉଆସ ନିର୍ମାଣ କରୁଥିଲେ। ତେଣୁ ରାଜଉଆସ ନିର୍ମାଣ ପାଇଁ ତ ଗୋଟେ ଏମିତି ଛୋଟିଆ ଜାଗାଟା ଦରକାର ହବନି କି ଦୋକାନ କରିଦେଲା ଭଳିଆ, ବଡ଼ ଜାଗା ଦରକାର ହେଇଥାଏ। ସେଇ ବଡ଼ ଜାଗା କରିବା ଉଦ୍ଦେଶ୍ୟରେ ପିଲାମାନେ ସେମାନେ କ'ଣ, ଯୋଉ ଜାଗାରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ, ସେଇ ଜାଗାରେ ଯୋଉ ବଡ଼ ବଡ଼ ଗଛ ଥିଲା, ତାକୁ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମବାସୀମାନେ ଯେହେତୁ ଚାହିଁଲେ କି ନାହିଁ, ଗ୍ରାମବାସୀମାନେ ପ୍ରକୃତି ପ୍ରେମୀ ଥିଲେ, ସେମାନେ ଗଛ ନ କାଟିବା ପାଇଁ ସୈନ୍ୟ ଦଳଙ୍କୁ ଅନୁରୋଧ କରିଥିଲେ କି ସୈନ୍ୟମାନଙ୍କୁ କରିଥିଲେ, ତୁମେ ଗଛ କାଟ ନାହିଁ। କିନ୍ତୁ ସୈନ୍ୟ ଦଳ, ରାଜା ତ ଅର୍ଡର ଦେଇଛନ୍ତି ନା, ସିଏ କିନ୍ତୁ ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଢ଼ୀରେ ଗଛ କାଟିବା ଆରମ୍ଭ କରିଥିଲେ, ସେତେବେଳେ ଗ୍ରାମବାସୀମାନେ ଗଛ ଗୁଡ଼ିକୁ କୁଣ୍ଢାଇ ଧରିଥିଲେ କି ତୁମେ ଗଛ କାଟି ପାରିବ ନାହିଁ। ଯାହାଫଳରେ 363 ଗ୍ରାମବାସୀ ଗଛ ଗୁଡ଼ିକୁ ରକ୍ଷା କରିବାକୁ ଯାଇ ସେମାନଙ୍କର ଜୀବନକୁ ବଳିଦାନ ସ୍ୱରୂପ ଦେଇଥିଲେ। ପିଲାମାନେ, ରାଜାଙ୍କ ଅର୍ଡର ନା ସେତେବେଳେ ଶିରୋଧାର୍ଯ୍ୟ। ତ ରାଜାଙ୍କ ଅର୍ଡରକୁ କେମିତି ବା ଏମାନେ ରାଜାଙ୍କର ଗୋଟେ କର୍ମଚାରୀ ନା ସୈନିକମାନେ, ତ ସେମାନେ ବାଧ୍ୟ ହୋଇଥିଲେ କି ଲୋକମାନଙ୍କୁ ମାରିକି ସେ ଗଛକୁ କାଟିବା ପାଇଁ। ସାରା ପୃଥିବୀରେ ଏହି ଘଟଣା ପିଲାମାନେ ବିରଳ କି ଗଛ ନ କାଟିଦେବା ପାଇଁ ଗାଁ ଲୋକ କେମିତି ଆଗେଇ ଆସିଥିଲେ, ଯେମିତି 363 ଗ୍ରାମବାସୀ ପୁରାପୁରି ମୃତ୍ୟୁବରଣ କରିଥିଲେ। ଏହି ପ୍ରତିରୋଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶହୀଦ ହେଇଥିବା ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ସିଏ ବି ଜଣେ ପିଲାମାନେ ମହିଳା ଥିଲେ। ଆଜି ଯୋଉ ଭାବୁନ ତୁମେ ନାରୀକୁ ଦୁର୍ବଳ, ନାରୀକୁ ଅବଳା, ସେ ନାରୀ ଏତେ ବି ଦୁର୍ବଳ ଅବଳା ନୁହଁ ପିଲାମାନେ। ନାରୀ ବହୁତ ଷ୍ଟ୍ରଙ୍ଗ, କାହିଁକିନା ଗୋଟେ ନାରୀ ହିଁ ଗୋଟେ ପୁରୁଷକୁ ଜନ୍ମ ଦେଇଥାଏ। ଏଇଟା କେବେ ବି ଭୁଲିବ ନାହିଁ। ତାହେଲେ କିଏ ହେଉଛନ୍ତି ସେ ମହିୟସୀ ମହିଳା? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ଏହି ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଭାରତ ସରକାରଙ୍କ ତରଫରୁ ବିଗତ କିଛି ବର୍ଷ ହେବ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରାଯାଉଛି କି ଏହି ଘଟଣାକୁ ମନେ ପକେଇକି ଆମେ କିଭଳି ଭାବରେ ପ୍ରକୃତିକୁ ଆମର ସୁରକ୍ଷା ଦେଇପାରିବା। ଦେଖ ଧନ ଝିଅ, ମୁଁ କହୁଛି, ତମେ ଯୋଉ ନିଜକୁ ଏତେ ୱିକ୍ ଭାବୁନ କି, ଦେଖ, ଦେଖିଲ ମାନେ ଗୋଟେ ଏକ୍ଜାମ୍ପଲ, ତମେ ସେତେ ବି ୱିକ୍ ହୁଅ ନା, ହେଲା? ତମେ ଟ୍ରାଏ କର, ହେଇଯିବ ସବୁ। ଆଜି ହଉନି ନା, ଟାଇମ୍ ଲାଗିବ। ପ୍ରତ୍ୟେକ ଜିନିଷ ପାଇଁ ନା ଟାଇମ୍ ଲାଗିବ। ସବୁ ଜିନିଷ ଗୋଟେ ଥରକରେ ହେଇ ନପାରେ, ଟାଇମ୍ ଲାଗିବ, କିନ୍ତୁ I swear you can, ତୁମେ ନିହାତି କରିପାରିବ। ତ ତମେ ଦୁର୍ବଳ ନୁହଁ ପିଲାମାନେ। ସମାଜ ଯଦି ତମକୁ ଚାପୁଛି ନା, ତମେ ତା ଚାପରେ ରୁହନି। ତମେ ସ୍ପେସିଆଲ। ନାରୀ ହଉଛନ୍ତି ନା ପୁରାପୁରି ସ୍ପେସିଆଲ। କାହିଁକିନା ତୁମେ ଯେତେ ଦେଖିଛ, ଶକ୍ତିମାନ ହଉ, ସୁପରମ୍ୟାନ ହଉ, ସ୍ପାଇଡରମ୍ୟାନ ହଉ, ଏଠାରେ ଓମ୍ୟାନ୍ ନଥାନ୍ତି। କ'ଣ ପାଇଁ ନା ଓମ୍ୟାନଙ୍କର ଜାଗା ଆଠୁ ବହୁତ ଉପରେ। ମା ଦୁର୍ଗା, ମା କାଳୀ, ଆଙ୍କ ଜାଗା ନା କୋଉ ଏଇ ସୁପର ହିରୋ ନେଇପାରିବେ ନାହିଁ, କାହିଁକିନା ପ୍ରତିଟି ସୁପର ହିରୋକୁ ଜନ୍ମ ଦେଇଥାଏ ଗୋଟେ ସୁପର ଓମ୍ୟାନ୍। ବୁଝିପାରିଲଟି? ତାହେଲେ ଦେଖ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର ମୁଖ୍ୟ କାରଣ କ'ଣ ପିଲାମାନେ? ନା ମନୁଷ୍ୟ। ମନୁଷ୍ୟ ହିଁ ସବୁ କିଛି କାମ କରିଥାଏ। ଯେମିତି ମନୁଷ୍ୟର କ'ଣ କ'ଣ ପାଇଁ ଏଇ ଜଙ୍ଗଲ ଆଉ ବନ୍ୟଜୀବଙ୍କର କ୍ଷୟ ହେଉଛି ବା ବିନାଶ ହେଉଛି? ଫାଷ୍ଟ ଦେଖ, ବିକାଶ କଥା କହିବା। କି ଭଳିଆ ବିକାଶ ହେଉଛି ଆମେ ଦେଖ, ଯେତେବେଳେ ପ୍ରକୃତିକୁ ଆମେ ମାରିକି, ପ୍ରକୃତିରେ ଜାତ ବା ପ୍ରାକୃତିକ ପ୍ରାଣୀକୁ ମାରିକି ଆମେ ବିକାଶ କରୁଛେ, ଧିକ ଏଇ ଛି, ଏଇ ବିକାଶକୁ ଆମେ ଧିକ୍କାର କରୁଛୁ। ବିକାଶ ନାଁରେ ମଣିଷ ଯୋଜନାହୀନ ଭାବରେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରୁଛି। ଏତେ ବି ତମର ଦରକାର ହେଇଯାଉଛି? ଆରେ ମଣିଷ ଆମେ ଲୋଭୀ, ଆମ ଲୋଭ ପାଇଁ ନା ଅଯଥା ପ୍ରକୃତି ନଷ୍ଟ ହେଉଛି। ତାହେଲେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରୁଛି। କଳକାରଖାନା ତିଆରି କରାହବ କାହା ପାଇଁ? ଆମରି ପାଇଁ। ସେଥିପାଇଁ ଜଙ୍ଗଲ କଟାଯାଉଛି। ଜାତୀୟ ରାଜପଥ ହବ କାହା ପାଇଁ? ଆମରି ପାଇଁ। ରାସ୍ତା ତିଆରି ପାଇଁ ଗଛ କଟାଯାଉଛି। ରେଳପଥ କାହା ପାଇଁ? ଆମରି ପାଇଁ। ଉଡ଼ାଜାହାଜ ପଡ଼ିଆ କାହା ପାଇଁ? ଆମରି ପାଇଁ। ତାହେଲେ ଦେଖ, ସବୁ ଜିନିଷ କାହା ପାଇଁ ହେଉଛି? ଆମ ପାଇଁ। ବାଘ କେବେ କହୁନି ମୋ ବି ରାସ୍ତା କର, ହରିଣ କେବେ କହୁନି ମୋ ବି ତୁମେ ଉଡ଼ାଜାହାଜ ପଡ଼ିଆ କର, କେବେ ଭାଲୁ କହୁନି ମୋ ବି ରେଳପଥ କର, କେବେ କହିବେନି ସେମାନେ। ଆମେ ମଣିଷ, ଆମେ ଆମର ସଉକ ପାଇଁ ଯେତେ ବି ପ୍ରକୃତିକୁ ନଷ୍ଟ କରୁଛେ ନା, ଭାବିଲେ ଟେନସନ ଲାଗୁଛି ୟାର। ଜଙ୍ଗଲ ହେଉଛି ବନ୍ୟଜୀବଙ୍କର ପରିସ୍ଥାନ। ଜଙ୍ଗଲ କ୍ଷୟ ଯୋଗୁଁ ଯେତେ ବି ସବୁ ଜଙ୍ଗଲରେ ପ୍ରାଣୀ ଯେଉଁ ରହୁଥିଲେ, ବାଘ, ଭାଲୁ, ହାତୀ, ଗଣ୍ଡା ଇତ୍ୟାଦି, ଏଇ ଯେତେ ସବୁ ବଡ଼ ବଡ଼ ବନ୍ୟଜୀବ ନିଜର ବାସସ୍ଥଳୀ ହରାଇଥାନ୍ତି। ଆରେ ସେ ରହୁଛନ୍ତି କୋଉଠି? ତାଙ୍କ ପାଇଁ ଏଇ ତାଜ ଫାଇଭ ଷ୍ଟାର ହୋଟେଲ ନାହିଁ। ତାଙ୍କ ପାଇଁ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ରହିବା ପାଇଁ, ଖାଇବା ପାଇଁ ତାଙ୍କର ଏଇ ସୁବିଧା ନାହିଁ। ତାଙ୍କର ଏଇ ପ୍ରକୃତି, ତାଙ୍କର ଏଇ ଜଙ୍ଗଲ ହେଉଛି ସବୁ କିଛି ପିଲାମାନେ। ତାଙ୍କର ବାସସ୍ଥାନ, ତାଙ୍କର ବାସସ୍ଥଳୀ ହେଉଛି ସେଇଟା। ଆଉ ଆମେ ତାକୁ ହିଁ ନଷ୍ଟ କରିଦେଉଛେ। ଥରେ ଭାବିଛ ସେମାନେ ରହିବେ କୋଉଠି? ସେମାନେ ତାଙ୍କ ବାସସ୍ଥଳ ହରାଇ ଧୀରେ ଧୀରେ ବିପନ୍ନ ହେବାକୁ ଯାଉଛନ୍ତି। ଖାଦ୍ୟ ଆଶାରେ ସେଗୁଡ଼ିକ ଜନବସତି, ଯୋଉଠି ଲୋକ ଥାଆନ୍ତି ସେଇଠିକି ଭିତରକୁ ପ୍ରବେଶ କରିବାକୁ ଆସୁଛନ୍ତି। କାହିଁକିନା ସେମାନେ ବି ଜାଣିଛନ୍ତି ନା କି ମନୁଷ୍ୟ ହେଉଛି ସବୁଠାରୁ ଜ୍ଞାନୀ, ସବୁଠାରୁ ସର୍ବଶକ୍ତିମାନ। ତ ତାଙ୍କଠାରୁ ଆମେ ହେଲ୍ପ ମାଗିବା, ସେ ଏଇ ଉଦ୍ଦେଶ୍ୟରେ ଆସିଥାନ୍ତି। କିନ୍ତୁ ଆମେ ତାଙ୍କ କଥା, ତାଙ୍କ ଭାଷାକୁ କେବେ ବି ବୁଝିପାରୁନେ ଆଉ ତାଙ୍କୁ ସେଇଠି ହିଁ ମାରିଦେଉଛେ। ଏବେ ବାଘ ମଣିଷ, ଭାଲୁ ମଣିଷ, ହାତୀ ମଣିଷ ଲଢ଼େଇର କାରଣ ହେଉଛି ମନୁଷ୍ୟର ଦୂରଦୃଷ୍ଟି ଅଭାବ। କାହିଁକି ନା ଆମେ ବର୍ତ୍ତମାନରେ ଜିଉଛେ, ଭବିଷ୍ୟତ କଥା କେବେ ବି ଚିନ୍ତା କରୁନେ। ଆଉ ଏଇ ବର୍ତ୍ତମାନର ଯିବା ଲାଗି ନା ବହୁତ ପ୍ରାଣୀ ମରିଗଲେଣି। ସେକେଣ୍ଡ ହେଉଛି କ'ଣ? ଜନବସତି ବୃଦ୍ଧି। ଜନସଂଖ୍ୟାଟା କେମିତି ବୃଦ୍ଧି ହେଉଛି? ଯେଉଁ ଜନସଂଖ୍ୟାଟା ବୃଦ୍ଧି ହେବା ଲାଗି ନା, ଜନସଂଖ୍ୟା ବୃଦ୍ଧି ହେଲା ତ ଗୋଟେ ଘରେ ଯେଉଁଠି 5 ଜଣ ରହୁଥିଲେ, ଯଦି ସେଠି 10 ଜଣ ବର୍ତ୍ତମାନ ରହିଗଲେ ତ ଜାଗା ସର୍ଟେଜ ହେବ ନା। ତ ଜାଗା ତିଆରି କରିବା ପାଇଁ ଜଙ୍ଗଲକୁ କାଟିବାକୁ ପଡ଼ୁଛି। ତାହେଲେ ଏଇ ଯେଉଁ ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ୁଛି। ଗାଁ ସହର ନିକଟରେ ରହିଥିବା ଜଙ୍ଗଲକୁ କାଟି ଲୋକମାନେ ସେଠାରେ ଚାଷ ଜମି କରୁଛନ୍ତି, ଆଲିସାନ ବିଲ୍ଡିଂ କରୁଛନ୍ତି, ଆଉ ନିଜର ଜାଳେଣୀ ଭାବେ ମଧ୍ୟ ଏଇ ଜଙ୍ଗଲକୁ, କଞ୍ଚା ଗଛକୁ ଭାଙ୍ଗି ତାକୁ ଜାଳେଣୀ ମଧ୍ୟ କରୁଛନ୍ତି। ଥାର୍ଡ଼ରେ ଆସିବ ଜଙ୍ଗଲରେ ନିଆଁ। କିଏ ଲଗାଉଛି ଜଙ୍ଗଲରେ ନିଆଁ? ପ୍ରାକୃତିକ ଉପାୟରେ ତ ଜଙ୍ଗଲରେ ନିଆଁ ଲାଗୁଛି। ଅନେକ ସମୟରେ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ଅଥବା ମୁଷ୍ଟିମେୟଙ୍କର ଦାୟିତ୍ୱହୀନତା ଯୋଗୁଁ ଲାଗୁଥିବା ଜଙ୍ଗଲରେ ନିଆଁରେ ହଜାର ହଜାର ଏକର ଜଙ୍ଗଲ ସହ ସେଠାରେ ବାସ କରୁଥିବା ସମସ୍ତ ବନ୍ୟଜୀବ ଜଳି ଧ୍ୱଂସ ହେଉଛନ୍ତି। ଆମେ ରାତିରେ ଯାଉଛେ ନା କି ଜଙ୍ଗଲ, ଆମେ ଜଙ୍ଗଲକୁ ବୁଲିବା, ଜଙ୍ଗଲରେ ପିକନିକ୍ କରିବା, କାଠ ଜାଳିଦେଲ, କିନ୍ତୁ ତାକୁ ତମେ ଥରେ ପୁରାପୁରି ଲିଭେଇଛ? କାହିଁକିନା ନିଆଁ କେବେ ଦେଖାଯାଏନି, ତା ଭିତରେ ରହିଥାଏ, କୁହୁଳୁଥାଏ। ତମେ ସେଠୁ ପିକନିକ୍ ସାରି ପଳେଇ ଆସିଲ ନା, କ୍ୟାମ୍ପ ଫାୟାର କରିଥିଲ ରାତିରେ, ତମେ ପଳେଇ ଆସିଲ, ପବନ ହେଲା, ଆଉ ସେଇ କାହିଁକିନା ଜଙ୍ଗଲରେ ତ ସବୁଠି ଶୁଖିଲା ପତ୍ର ହେଇଥିବ ନା, ଆଉ ସେଇ ନିଆଁ ଉଡ଼ିକି ଯାଇକି ଯେତେବେଳେ ଚାରିଆଡ଼େ ଶୁଖିଲା ପତ୍ରରେ ଲାଗିଗଲା, ଜଙ୍ଗଲର ନିଆଁକୁ ଆମେ କଣ୍ଟ୍ରୋଲ କରିପାରିବା? ପ୍ରକୃତିର ତ ଦୋଷ ରହୁଛି, ପ୍ରକୃତି ତ ଏଇଭଳିଆ ଭାବରେ କରୁଛି, କିନ୍ତୁ ହଁ, ପ୍ରକୃତି ତାଙ୍କୁ ବଞ୍ଚଉଛି, ପ୍ରକୃତି ତିଆରି କରୁଛି, ତ ଯିଏ ତିଆରି କରିଛି ତାର ଅଧିକାର ଅଛି, କିନ୍ତୁ ଆମର କ'ଣ ଅଧିକାର ଅଛି? ଗଲେ ସେଠିକି ଜଙ୍ଗଲ କାଟିବାକୁ, ବିଡ଼ି ସିଗାରେଟ ଟାଣିଲେ, ଫୋପାଡ଼ି ଦେଲେ ତାକୁ, ନିଆଁ ଲାଗିଲା ନା ନିଆଁ ଲାଗିଲାନି? ତାହେଲେ ଦାୟିତ୍ୱହୀନତା ହେଉଛି ଏଇ ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟ କାରଣ। ବନ୍ୟଜୀବ ଶିକାର। ବିଂଶ ଶତାବ୍ଦୀର ଆରମ୍ଭ ଠାରୁ 1972 ମସିହାର ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀଦାନ୍ତ, ବାଘ ଛାଲ ପାଇଁ ଉକ୍ତ ବନ୍ୟଜୀବ ଗୁଡ଼ିକୁ ଅବାଧରେ ଶିକାର କରିବା ଫଳରେ ଅତି ଦ୍ରୁତ ଗତିରେ ବନ୍ୟଜୀବଙ୍କର ସଂଖ୍ୟା ହ୍ରାସ ଘଟିଛି। କାହା ପାଇଁ ସେମାନେ ହାତୀଦାନ୍ତ ଆଣୁଛନ୍ତି? କାହା ପାଇଁ ସେମାନେ ବାଘ ଛାଲ ଆଣୁଛନ୍ତି? ମଙ୍ଗଳ ଗ୍ରହରେ ରହୁଥିବା ଏଲିୟନ ମାନଙ୍କ ପାଇଁ? ତମରି ପାଇଁ ହେଲା। ଥରେ ବୁଝ ଟିକେ। ବିଂଶ ଶତାବ୍ଦୀରୁ ପ୍ରାରମ୍ଭରୁ ଭାରତରେ ବିଭିନ୍ନ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିବାର ଜଣାଯାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ବା ଆରମ୍ଭରେ 40,000ରୁ ଅଧିକ ବାଘ ଥିଲେ, କିନ୍ତୁ ଅବାଧ ଶିକାର ଫଳରେ ସେଇ ବାଘ ନଖ, ସେଇ ବାଘ ଛାଲ, ଏଇ ଉଦ୍ଦେଶ୍ୟରେ 1972 ମସିହା ବେଳକୁ ଭାରତରେ ମୋଟ ବାଘ ସଂଖ୍ୟା 1827 ଥିବାର ଜଣାପଡ଼େ। ଆଉ ଆଜି ତ ହେଲାଣି 2025। ଥରେ ଭାବ, ଥରେ ଭାବରେ ଭାଇ, ଥରେ ଭାବ, କ'ଣ ହେଲାଣି ତାଙ୍କ ଅବସ୍ଥା। ତାଙ୍କ ଅବସ୍ଥା ପାଇଁ ଦାୟୀ ଆମେ ଏଇ ତୁଚ୍ଛ ମଣିଷ। ନିଜକୁ କହିବାକୁ ମଧ୍ୟ ଖରାପ ଲାଗୁଛି କି ଆମ ମଣିଷ କ'ଣ କରିଚାଲିଛି। ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଜଙ୍ଗଲ ଯେଉଁ ଜଙ୍ଗଲରେ ସେଇ ଏରିଆରେ ଯେଉଁ ଆଦିବାସୀମାନେ ବା ଯେଉଁ ଅଧିବାସୀମାନେ ବସବାସ କରିଥାନ୍ତି, ତାଙ୍କର ଆର୍ଥିକ ଅବସ୍ଥା ପାଇଁ ମଧ୍ୟ ଜଙ୍ଗଲ କ'ଣ କ'ଣ କ୍ଷୟ କାରଣ ହେଇଥାଏ। ବିକାଶ ନାଁରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ଜମି ଏବେ ଧ୍ୱଂସ ପାଇବାରେ ଲାଗିଛି। ସତ କଥା। ଜଙ୍ଗଲରେ ଶ୍ରୀହୀନ ଏବଂ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ସେଠାକାର ଅଧିବାସୀମାନେ ଜଙ୍ଗଲରୁ ସମ୍ବଳ ଯୋଗାଡ଼ କରିବା ପାଇଁ ଅସମର୍ଥ ହୋଇ ଆର୍ଥିକ ଅନାଟନ ଦେଇ ମଧ୍ୟ ଗତି କରୁଛନ୍ତି। ଯିଏ ପୁରାପୁରି ତାର ଲାଇଫ, ତାର ଜୀବିକା ଥିଲା ଜଙ୍ଗଲ, ଜଙ୍ଗଲରୁ ପତ୍ର ଆଣିବ, ବିକିବ, ପଇସା ଟିକେ ଇନକମ୍ କରିକି ତାର ପରିବାରକୁ ପୋଷଣ କରିବ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭରଶୀଳ ଥିଲେ, ତାଙ୍କୁ ନେଇକି ତାଙ୍କର ଜୀବିକା ସଂଗ୍ରହ କରୁଥିଲେ। ଜଙ୍ଗଲ ହିଁ ଯଦି ରହିବନି, ତାଙ୍କ ଜୀବିକା କୋଉଠୁ ଆସିବ? ତାଙ୍କର ଅବସ୍ଥାଟା ତାହେଲେ କିଭଳିଆ ଭାବରେ ଗତି କରିବ? ସେମାନେ ବହୁତ ଅସୁବିଧା ବା ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ପୁରୁଷ ପୁରୁଷ ଧରି ପରିପୋଷଣକ୍ଷମ ଜଙ୍ଗଲ ସମ୍ପଦର ବ୍ୟବହାର କରିଆସୁଥିବା ଆଦିବାସୀ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ହୋଇ ପୋଡୁ ଚାଷ ଇତ୍ୟାଦି ଦ୍ୱାରା ସେଇ ପତିତ ଜଙ୍ଗଲରୁ ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛି। ଯୋଉଠି ଆଗରୁ ସେ ପ୍ରତିଟି ଜିନିଷକୁ, ଜଙ୍ଗଲଜାତ ଦ୍ରବ୍ୟକୁ ବିକି ପଇସା ଇନକମ୍ କରିପାରୁଥିଲା, ଯଦି ଜଙ୍ଗଲଜାତ ଜିନିଷ ହିଁ ତା ପାଖରେ ରହିବନି, ସେ ବାଧ୍ୟ ହେଇ କ'ଣ କଲା? ଚାଷ ଜମି କଲା। ଆଉ ଜଙ୍ଗଲରେ ଚାଷ ଜମି କରିବାକୁ ହେଲେ କ'ଣ କରାଯାଇଥାଏ? ଜଙ୍ଗଲକୁ ଚାଷୀ ଜଙ୍ଗଲକୁ କାଟି, ଜଙ୍ଗଲକୁ ପୋଡ଼ି ସେଠାରେ ଚାଷ ଜମି ତିଆରି କରାଯାଏ। ଆଉ ସେଠାରେ ଚାଷ ତିଆରି କରି ସେ ତାର ପରିବାରକୁ ପରିପୋଷଣ କରିଥାଏ। ଆଉ ଏଟାକୁ ପୋଡୁ ଚାଷ ବୋଲି କହୁଥିଲେ ନା କିଛି ଦିନ। ଆଉ ତାଙ୍କ ପାଖରେ ତ ପିଡ଼ିଆ, ଏଇ ଯୋଉ ଯେତେ ସବୁ ବିଭିନ୍ନ ପ୍ରକାରର ସାର ତାଙ୍କ ପାଖରେ ତ ଯାଇକି ପହଞ୍ଚି ପାରିବ ନା। ସେମାନେ ଚାଷ କରିଥାନ୍ତି, ସେମାନେ ଶିକ୍ଷିତ ସେତେ ବି ନୁହଁ ପିଲାମାନେ। ତ ସେମାନେ କ'ଣ ଭାବନ୍ତି କି ନାଇଁ, ଆମେ ଏଇ ଜାଗାରେ ଚାଷ କଲେ ଯଦି ଏଇଠୁ ପ୍ରଡକ୍ସନଟା ଠିକ୍ ଠାକ୍ ନ ହେଇପାରିଲା, ତାହେଲେ ଆଉ ଗୋଟେ ଜାଗାକୁ ଯାଇକି ମଧ୍ୟ ଆମେ କରିବା। ତ ଦେଖ, ଏଇଭଳି ଭାବରେ ଜଙ୍ଗଲ କିଭଳି ଭାବେ ମାତ୍ରାରେ କମି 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 ଆସିଲା। ବୁଝିଲଟି? ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ ବାସସ୍ଥଳୀ ନଷ୍ଟ, ଅବାଧ ଶିକାର ଯୋଗୁଁ କ୍ଷିପ୍ର ଗତିରେ ଆମ ଜଙ୍ଗଲ ଗୁଡ଼ିକ ଏବେ ଅନେକ ଜୀବ ବିଲୁପ୍ତ ଏବଂ ଅନେକ କିଛି ଲୁପ୍ତ ହୋଇଗଲେଣି। କେତେକ ଅଲରେଡି ଲୁପ୍ତ ହୋଇଗଲେଣି ବା ବିଲୁପ୍ତ ହୋଇଗଲେଣି, ଆଉ କେତେକ ଗତି କରୁଛନ୍ତି କି ଲୁପ୍ତ ହେବା ପାଇଁ ଗତି କରୁଅଛନ୍ତି। ସେଥିପାଇଁ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ ବା ଯୋଉଟାକୁ IUCN କୁହାଯାଏ, International Union for Conservation of Nature and Natural Resource, ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ଗୋଟେ ରେଡ୍ ଡାଟା ବୁକ୍ ନାମକ ଗୋଟେ ପୁସ୍ତକ ପ୍ରକାଶ କରିଛି। ତାହେଲେ ଏଇ ରେଡ୍ ଡାଟା ବୁକ୍ କ'ଣ ପିଲାମାନେ? ନା ରେଡ୍ ଡାଟା ବୁକ୍ ତା ମାନେ ହେଉଛି ପିଲାମାନେ, ଏଇ ଯୋଉ ବହି ରହିଲା ବା ଏଇ ଯୋଉ ଗ୍ରନ୍ଥି ରହିଲା, ଏଥିରେ ବିଲୁପ୍ତ ହୋଇଥିବା ପ୍ରାଣୀ, ଲୁପ୍ତ ପ୍ରାୟ ହେଉଥିବା ପ୍ରାଣୀ ଓ ଅସୁରକ୍ଷିତ ଓ ଦୁର୍ଲଭ ଇତ୍ୟାଦି ଜାତିମାନଙ୍କ ଜୀବମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ବହିରେ ପିଲାମାନେ ଗୋଲାପୀ ରଙ୍ଗର ଆଉ ସବୁଜ ରଙ୍ଗର ପୃଷ୍ଠା ରହିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏମସିକ୍ୟୁରେ ପଚାରିପାରେ କି ଗୋଲାପୀ ପୃଷ୍ଠାରେ କ'ଣ ରହିଥାଏ ଆଉ ସବୁଜ ପୃଷ୍ଠାରେ କ'ଣ ରହିଥାଏ। ସବୁବେଳେ ତ ଖାଲି ଗୋଲାପୀ ଗୋଲାପୀ, ନାଲିଆ ଜିଲାପି ନା। ଗୋଲାପୀ ଗୋଲାପୀରେ ମନେ ପଡ଼ିଲା ନା, ଗୋଟେ ଗୀତ ଥିଲା, ପ୍ରେମ ପକ୍ଷୀ ଉଡ଼ିଗଲା ତୋ ପାଖରେ କାଇଁ ବସିବ, ତୁ କିଏ, ହୁ are you, ତୋ ପାଖରେ କାଇଁ ଯାଇ ବସିବ? ତୁ କ'ଣ ସେଇ ଯୋଉ ଚିଲିକାର ନଳବଣ ଚିଲିକା, ତୋ ପାଖରେ ଯାଇକି ପକ୍ଷୀମାନେ ବସିବେ ଯାଇକି? ଓ ଲୋ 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 ଲୋ, କେତେ ଭାବି ଦଉଛୁ ନା, ଯା ମ, ଅତି ଗୋଟେ। ତାହେଲେ ଏଇ ଯୋଉ ଗୋଲାପୀ ପୃଷ୍ଠାରେ ପିଲାମାନେ ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଲେଖାଯାଇଛି। ଗୋଲାପୀରେ କ'ଣ ଲେଖା ହେଇଛି? ଲୁପ୍ତ ପ୍ରାୟ, ଲୁପ୍ତ ପ୍ରାୟ, ମନେ ରଖ ଏଇଟା। ସବୁଜ ପୃଷ୍ଠାରେ ରହିଛି ଅତୀତରେ ଲୁପ୍ତ ପ୍ରାୟ ଜାତିଙ୍କର ସୂଚନା ଏବଂ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିଛି, ଏଇସବୁ ବିଷୟରେ କୁହାଯାଇଛି। ଗୋଲାପୀ ବିଷୟରେ ଗୋଲାପୀ ପୃଷ୍ଠାରେ ଲେଖା ହେଇଛି କି ଯୋଉଟା ଲୁପ୍ତ ପ୍ରାୟ ହେଇଗଲେଣି। କିନ୍ତୁ ଯେତେବେଳେ ସବୁଜ ପୃଷ୍ଠା କଥା ଆମେ କହିବା, ସେଠାରେ ଯେଉଁ ଆମେ ଅତୀତ କଥା ଦେଖିବା, ଭବିଷ୍ୟତ ନୁହଁ, ବର୍ତ୍ତମାନ ନୁହଁ, ଅତୀତ କଥାରେ, ଅତୀତ ଟାଇମରୁ ଯେଉଁ ଲୁପ୍ତ ପ୍ରାୟ ଜାତି ବର୍ତ୍ତମାନ ଆସ୍ତେ ଆସ୍ତେ ସଙ୍କଟାପୂର୍ଣ୍ଣ ହେଇଗଲେଣି, ତାଙ୍କମାନଙ୍କୁ କିଭଳି ଭାବରେ ପୁନରୁଦ୍ଧାର କରିପାରିବା, ଏଇ ବିଷୟରେ ସେଇଠି ଲେଖାଯାଇଛି। ତେବେ ସେମାନେ ଆଉ ବିପନ୍ନ ସ୍ଥିତିରେ ନାହାନ୍ତି, ମାନେ ବର୍ତ୍ତମାନ ସେମାନେ ତାଙ୍କର କ'ଣ କହିଲ ବିପନ୍ନ ସ୍ଥିତିରେ ସେତେ ନାହାନ୍ତି, ପୁନରୁଦ୍ଧାର ହୋଇପାରିଅଛି ସବୁଜ ପୃଷ୍ଠାରେ, ମାନେ ସେ ଗ୍ରୀନ୍ ଜୋନ୍ରେ ଅଛନ୍ତି କି ଠିକଠାକ ଅଛନ୍ତି। କିନ୍ତୁ ଯେତେବେଳେ ପିଙ୍କ କଥା କହୁଛେ ବା ଗୋଲାପୀ ରଙ୍ଗ କଥା କହୁଛେ, ସେଠି ଯୋଉଟା ଆସ୍ତେ ଆସ୍ତେ କମିବାକୁ ବସିଲାଣି, ଯାହାର ଜନସଂଖ୍ୟା କମି କମି ବସିଲାଣି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ପ୍ରତିବର୍ଷ ଗୋଲାପୀ ପୃଷ୍ଠାର ସଂଖ୍ୟା ବୃଦ୍ଧି ପାଉଛି, ମାନେ ଲୁପ୍ତପ୍ରାୟ ଜାତିର ସଂଖ୍ୟା ବୃଦ୍ଧି ପାଉଛି, ଆଉ ଅତି କମ୍ ସବୁଜ ରଙ୍ଗର ପୃଷ୍ଠା ଥିବାର ଦେଖାଯାଇଛି। ଆଉ ଯୋଉ ସବୁଜ ରଙ୍ଗ ଥିଲା ନା, ଯାହାର ପୁନରୁଦ୍ଧାର ହେଇସାରିଥିଲା, ବର୍ତ୍ତମାନ ସିଏ ଆସ୍ତେ ଆସ୍ତେ ପୁଣି ସେଇ ସବୁଜରୁ କନଭର୍ଟ ହେଇଗଲେଣି କୋଉଠିକି? ପିଙ୍କକୁ ପଳେଇଲେଣି। ଆଉ ସବୁଜ ରଙ୍ଗର ପୃଷ୍ଠାଟା ଆସ୍ତେ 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 କମିବାକୁ ବସିଲାଣି। ସେଇ ସବୁ ଜାତିଙ୍କ ବିଷୟରେ ଆମେ ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ବର୍ଣ୍ଣିତ କରାଯାଇଛି। ନବମରେ ତ ପାଠ ପଢ଼ିନଥିଲ, ଖାଲି ତ ନବମ ଶ୍ରେଣୀ ଝିଅଟାକୁ ତମେ ଚାହିଁ ଚାହିଁ ତୁମର ଟାଇମ୍ ପଳେଇଛି ନା, କାହିଁ ପଢ଼ିବ? ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି, କ'ଣ କ'ଣ ପଦ୍ଧତି ଆମେ ଅବଲମ୍ବନ କରିପାରିବା ତାଙ୍କ ସଂରକ୍ଷଣ ପାଇଁ? ଜଙ୍ଗଲ ସଂରକ୍ଷଣ ପଦ୍ଧତି, ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇଛି। ତମେ ଯଦି ସପ୍ତମ ବହିକୁ ଦେଖିବ ନା, ସପ୍ତମ ବହିରୁ ଏଇ ବିଷୟ ମଧ୍ୟ ତୁମର ଆରମ୍ଭ ହୋଇସାରିଛି।
ଏଥିସହିତ ପ୍ରଗତି ନାଁରେ ପ୍ରତିଦିନ ହଜାର ହଜାର ଗଛ କଟାଯାଉଛି। ଲୋକଙ୍କୁ କୁହାଯାଉଛି ଆମେ ଆଗଉଛୁ, ଆମେ ପ୍ରଗତି କରୁଛୁ, କିନ୍ତୁ ଏଇଟା କୁହାଯାଉନି କେତେ ଜଙ୍ଗଲ ନଷ୍ଟ କରାଯାଉଛି, କେତେ ଗଛ କଟାଯାଉଛି ଆଉ କେତେ ସେଇ ଜଙ୍ଗଲରେ ରହୁଥିବା ପ୍ରାଣୀମାନଙ୍କର ମୃତ୍ୟୁ ହେଇସାରିଲାଣି। ଏବେ ରିସେଣ୍ଟ ନ୍ୟୁଜ୍ ତମେ ଦେଖିଥିବ ନା, ଗୋଟେ ଜଙ୍ଗଲରେ କ'ଣ କରିବା ପାଇଁ ପୁରାପୁରି ସେଇ ଜଙ୍ଗଲକୁ ପୁରାପୁରି ନିଆଁ ଲଗାଇକି ତାକୁ ପୋଡ଼ା ଯାଉଥିଲା। ଆଉ ସେମାନେ ଆସିକି ପଶୁପକ୍ଷୀମାନେ ମଣିଷକୁ କହୁଥିଲେ, ଭୁଲ ମାଗୁଥିଲେ କି ଭାଇ, ଆମ ଦୋଷ କ'ଣ ରହିଛି? ଆମେ ତମ ଘର ତ କେବେ ଭାଙ୍ଗିନୁ ନା, ତୁମେ ଆମ ଘର କାହିଁ ଭାଙ୍ଗି ଦେଉଛ? ହଁ, ହୁଏତ ସେଇ ଭାଷା ଆମ ଭଳିଆ ଅ ଆ ହର୍ଷେଇ ନୁହଁ, କିନ୍ତୁ ତାଙ୍କ ଭାଷାରେ ସେମାନେ ତ ରିକ୍ୱେଷ୍ଟ କରୁଛନ୍ତି ନା। ମଣିଷକୁ କିଏ ବୁଝେଇବ? ସମସ୍ତେ ନିଜର ନା ପଇସା ଦେଖିଥାନ୍ତି, ଇନକମ୍ ଦେଖିଥାନ୍ତି, ପଛେ ସେ ଯାହା ହେଇଯାଉ। ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯିବା ଉଚିତ। ଯେଉଁ ପ୍ରଗତି ନାଁରେ ପ୍ରତିଦିନ ହଜାର ହଜାର ଗଛ କଟା ଯାଉଛି ନା, ତାକୁ ବନ୍ଦ କର। ଆଉ ଯେଉଁ ପୁରୁଣା ଜଙ୍ଗଲ ଗୁଡ଼ିକ, ଯେଉଁଗୁଡ଼ା ତମେ ମାନେ ଜଙ୍ଗଲଟାକୁ ନଷ୍ଟ କରିସାରିଲଣି, ତାର କିଭଳି ପୁନରୁଦ୍ଧାର କରିବ ଏବଂ କେମିତି ନୂଆ ନୂଆ ଜଙ୍ଗଲ ଆହୁରି ସୃଷ୍ଟି କରିବ। ନହେଲେ ମଣିଷ ରହିବା ପାଇଁ ମଧ୍ୟ ପୃଥିବୀ ଯୋଗ୍ୟ ହେଇପାରିବ ନାହିଁ। ଯୋଉ ପୃଥିବୀ ମା ଆମକୁ ଏତେ ଗେଲ କରୁନି, ସେଇ ପୃଥିବୀ ମା ଦିନେ କାଳି ହେଇକି ଅବସ୍ଥା ବାହାର ବଜେଇଦେବ। ଏଇଟା ଥରେ ମନେ ରଖିଥା। ତାହେଲେ କ'ଣ କ'ଣ କରିପାରିବା? ନୂଆ ଜଙ୍ଗଲ ସୃଷ୍ଟି, ଯୋଉ ଖଣିଜ ଉତ୍ତୋଳନ, ଜଙ୍ଗଲରେ ନିଆଁ କିମ୍ବା ଅନ୍ୟ କୌଣସି କାରଣ ଯୋଉ ଜଙ୍ଗଲ ଗୁଡ଼ାକ ନଷ୍ଟ ହୋଇ ଜମିରେ ବା ପଡ଼ିଆରେ ପରିଣତ ହୋଇଯାଇଛି, ସେଠାରେ ନୂଆ ଚାରା ଗଛ ଲଗାଯିବା ଉଚିତ। ଧ୍ୟାନ ରଖିବା ଆବଶ୍ୟକ ଯେ ଲଗାଯାଉଥିବା ଗଛ ଖାଲି ଗଛ ଲଗେଇଦେଲେ ହବନି। ଆରେ ଭାଇ, ଗୋଟେ ଜାଗାରେ ଗୋଟେ ଗଛ ହଉନି, ତମେ ଆଣିକି ଖାଲି ଫଟୋ ଉଠେଇବ ବୋଲି ଅଲଗା ଜାଗାରେ ଗଛ ଆଣିକି ଲଗେଇଦବ। ସେଇ ଜାଗାର ଭୌଗୋଳିକ ପରିବେଶ କଥା ତମେ ଭାବିଛ? ସେଠାକାର କ୍ଲାଇମେଟ କଥା ଥରେ ଭାବିଛ? ସେଠାରେ ସେଇ ଗଛ ହେଇପାରିବ କି ନାହିଁ ବୋଲି? ତାହେଲେ ସବୁ ଗୁଡ଼ାକ ଭାବିବାକୁ ପଡ଼ିବ। ଖାଲି ଗଛ ଲଗେଇଦେଲେ ହବନି, ଗଛର ଦାୟିତ୍ୱ ନେବାକୁ ପଡ଼ିବ। ଏବଂ ଏଇଟା କେମିତି ଗୋଟେ ମାନେ ଲଙ୍ଗ ଟର୍ମ ଚିନ୍ତାଧାରା ରହିବା ଦରକାର। ଖାଲି ମୁଁ ଗଛ ଲଗେଇଦେଲି, ଆଜି ଫଟୋ ଉଠେଇଦେଲି, ବାସ୍ ଆସିଲି, କାମ ଶେଷ, ମୁଁ ଗଛ ଲଗେଇ ଦେଇଛି। ଗଛଟା ବଞ୍ଚିଛି ଥରେ ଭାବିଛ? ଗଛକୁ ଥରେ ପାଣି ଦେଇଛ? ନାହିଁ। ତାହେଲେ ଖାଲି ଗଛ ଲଗେଇଦେଲେ ହେବ ନାହିଁ, ତାର ଯତ୍ନ ମଧ୍ୟ ନେବାକୁ ପଡ଼ିବ। କାହିଁକିନା ସେମାନେ ଆମ ଯତ୍ନ ନେଉଛନ୍ତି। ସିଧାସଳଖ ନ ଆସିକି ଗେଲ ନ କରିପାରିଲେ ନାହିଁ, ଅମ୍ଳଜାନ ଦେଉଛି, ଅଙ୍ଗାରକାମ୍ଳ ନେଉଛି, ଅନେକ ଗୁଡ଼ିଏ ଔଷଧ ଜାତ ଦ୍ରବ୍ୟ ଦେଉଛି, ଏତେ ସବୁ ଜିନିଷ ଦେଉଛି, ଆଉ ସେ କେୟାର କରୁନି। ଆଉ କ'ଣ ଖାଲି ଏମିତି ଗେଲ କରିଦେଲେ ହବ? ଧନ ଖାଇଛୁ କି ଧନ ପିଇଛୁ, ଯେଉଁ ଖାଇବାଟା ଖାଉଛୁ ନା, ସିଏ ହିଁ ଦେଉଛି, ଏଇ ଉଦ୍ଭିଦ ଦେଉଛି। ସାମାଜିକ ବନ ପ୍ରକଳ୍ପ କ'ଣ? 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ରାସ୍ତାଘାଟ, ନଈ, କୋଇଲା ବନ୍ଧ, କେନାଲ ବନ୍ଧ, ରେଳ ଲାଇନ କଡ଼, ନଦୀ ପଟା, ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ହାତରେ ଚାରା ରୋପଣ କରି ନୂଆ ନୂଆ ବନ ସୃଷ୍ଟି କରାଯାଇ ପାରୁଅଛି। ତାହେଲେ ବର୍ତ୍ତମାନ ସରକାର ସଚେତନ ହେଲେଣି, ଲୋକ ମଧ୍ୟ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି କି ୟାର ଯଦି ସତରେ ଗଛ ସଂଖ୍ୟାଟା, ଜଙ୍ଗଲ ସଂଖ୍ୟା କମିଯିବ, ତାହେଲେ ବଞ୍ଚିବା ଆମେ କେମିତି? ତ ବର୍ତ୍ତମାନ ଏବେ ବି ମଣିଷ ନା ନିଜ ସ୍ୱାର୍ଥ ପାଇଁ ଗଛ ଲଗାଉଛି। ତମେ ଭାବୁଛ ନା ପ୍ରକୃତି ପ୍ରେମୀ? ନାହିଁ, ନିଜ ସ୍ୱାର୍ଥ, ଆମେ ବଞ୍ଚିବା କେମିତି, ନିଜ ସ୍ୱାର୍ଥ ପାଇଁ ସବୁ କିଛି କାମ କରାଯାଉଛି। ଖାଲି ନାଁକୁ ଆମେ ପ୍ରକୃତି ପ୍ରେମୀ। ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ ପିଲାମାନେ? ଏଇ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଇଅଛି। ଯୁଗ୍ମ ଜଙ୍ଗଲ ପରିଚାଳନା ମାନେ ସରକାର ଗଛ ଲଗାଉଛନ୍ତି, କିନ୍ତୁ ସେଠାକାରେ ଯେଉଁ ଅଧିବାସୀମାନେ ରହୁଛନ୍ତି ତାଙ୍କର ମଧ୍ୟ ସାହାଯ୍ୟ ଦରକାର ହେଇଥାଏ ସେଇ ଜଙ୍ଗଲକୁ ବଢ଼େଇବା ପାଇଁ ବା ଜଙ୍ଗଲଠାରୁ କେୟାର ନେବା ପାଇଁ। ଯଦି ସେଠାକାର ଲୋକ ହିଁ ଯଦି ସେମାନେ ଆସିକି ଯଦି ଗଛ ଲଗାଉଥିବ, ସେମାନେ ଆସିକି ଗଛ କାଟି ଦେଇକି ପଳଉଥିବେ, ତାହେଲେ ଲାଭ କିଛି ହେବ ନାହିଁ। ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଉଛି କି ତୁମେ ଏଇ ଜଙ୍ଗଲକୁ ରକ୍ଷା କର, ଜଙ୍ଗଲରୁ ଯାହା ବି କିଛି ପଦାର୍ଥ ତୁମେ ପତ୍ର ହଉ, ଜଙ୍ଗଲରୁ ଯୋଉ ବିଭିନ୍ନ ଜାତ ଦ୍ରବ୍ୟ ରହିଲା, ତାକୁ ତୁମେ ବ୍ୟବହାର କରିପାରିବ। ତା ସହିତ ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମଭାବରେ ସ୍ଥାନୀୟ ଅଂଶୀଦାର ବା ଗ୍ରାମବାସୀମାନଙ୍କୁ ସରକାରଙ୍କ ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ କରାଯାଉଛି। ମାନେ ଏଠି ମିଳିତ ଚାଲିଛି, ସରକାର ବି ସଚେତନ, ଗାଁ ଲୋକ ମଧ୍ୟ ସଚେତନ ହେଇକି ଯୋଡ଼ା ଦି ଜଣ ଯୋଉ ଯୁଗ୍ମ ଚାଲିଲା, ଏଇ ଜଙ୍ଗଲ ପରିଚାଳନା କରୁଅଛନ୍ତି। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା କ'ଣ ପିଲାମାନେ? ଯୋଉ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆମେ ଜଙ୍ଗଲର ସଂରକ୍ଷଣ ମଧ୍ୟ କରିପାରିବା। କେମିତି କେମିତି, କୋଉ କୋଉ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି? ଗୋଟେ ହେଉଛି ପିଲାମାନେ ସୂଚନା ବ୍ୟବସ୍ଥା। ଏବେ ଆମେ କୃତ୍ରିମ ଉପଗ୍ରହ ବା ସାଟେଲାଇଟ ଚିତ୍ରକୁ ଅନୁଧ୍ୟାନ କରି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଅଧ୍ୟୟନ କରିପାରିବା। ଆମେ ଗୋଟେ ଜାଗାକୁ ନ ଯାଇପାରିଲେ ନାହିଁ, ସାଟେଲାଇଟ ତ ଅଛି ନା, କୃତ୍ରିମ ଉପଗ୍ରହ ତ ଅଛି ନା, ତ ସିଏ ଜାଣିପାରିବନି କୋଉଟା ମରୁଭୂମି, କୋଉଠି ଗଛ ଅଛି, କୋଉଟା ଗଛ ନାହିଁ? ସିଏ ତ ରିପୋର୍ଟ ଦେଇପାରିବ। ତ ତାକୁ ଦେଖିକି ଆମେ ଜାଣିପାରିବା କି କୋଉ ଜାଗାରେ ଜଙ୍ଗଲ ନାହିଁ, ସେଇ ଜାଗାରେ ଆମେ ଜଙ୍ଗଲ ଲଗେଇ ପାରିବା। ସେଇ ଅନୁଯାୟୀ ଯୋଉ ଜାଗାରେ ଜଙ୍ଗଲ ହ୍ରାସ ହେଉଛି, କଟା ହେଇଯାଇଛି, ସେଇ ଜଙ୍ଗଲର ପିଲାମାନେ ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇପାରିବ।
ଦେନ୍ ହେଉଛି ଗୋଟେ କୀଟ ରୋଗ ଦମନ ବ୍ୟବସ୍ଥା। ଖାଲି ଜଙ୍ଗଲରେ ଗଛ ଲଗେଇଦେଲେ ହେବନି। ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ବେଳେବେଳେ କ'ଣ ହେଇଥାନ୍ତି? ଭୂତାଣୁ ଦ୍ୱାରା, କବକ ଦ୍ୱାରା, ନିମୋଟୋଡ ପରଜୀବୀଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ କ୍ଷୟ ମଧ୍ୟ କରିଥାନ୍ତି। ଖାଲି କ'ଣ ମନୁଷ୍ୟକୁ ରୋଗ ହେଉଛି କି? ଉଦ୍ଭିଦକୁ ମଧ୍ୟ ରୋଗ ହୋଇଥାଏ। ତାହେଲେ ବିଭିନ୍ନ ପରଜୀବୀମାନଙ୍କ ଦ୍ୱାରା ସେମାନେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତାହେଲେ ଖାଲି ଗଛ ଲଗେଇ ଦେଇକି ଆସି ଘରେ ଶୋଇପଡ଼ିଲେ ହେବନି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିବା ଦରକାର, ଯାହାଫଳରେ ଏଇ ଅଞ୍ଚଳରେ ଆକାଶ ମାର୍ଗରୁ ବା ହେଲିକପ୍ଟରରେ କୀଟନାଶକ, କବକମାରୀ ଔଷଧ ସିଞ୍ଚନ କରି ଜଙ୍ଗଲର ଯତ୍ନ ନେବା ମଧ୍ୟ ଆବଶ୍ୟକ। ତା ଛଡ଼ା ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଜଙ୍ଗଲରେ ରହିବା ଦରକାର। ଯେମିତି ଯଦି ଜଙ୍ଗଲରେ ନିଆଁ ଲାଗିଯାଉଛି, ତାହେଲେ ତାକୁ କଣ୍ଟ୍ରୋଲ କରିବା ପିଲାମାନେ କାହିଁକର ପାଠ। ଜଙ୍ଗଲରେ ନିଆଁ ଲାଗିଲେ ତାକୁ ସହଜରେ ଲିଭେଇ ହେବ ନାହିଁ। ଆଉ ଏଇ ଜଙ୍ଗଲର ନିଆଁ ଅତ୍ୟନ୍ତ ଭୟାବହ ବା ଭୟଙ୍କର ହୋଇଥିବାରୁ ଏହାକୁ ଆୟତ୍ତ କରିବା ପାଇଁ ସେଠାରେ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରିବା ସହିତ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ବ୍ୟକ୍ତିଙ୍କୁ ନିୟୋଜିତ କରିବା ଆବଶ୍ୟକ। ଯେତେବେଳେ ମାନେ ଦରକାର ହେଉଛି, ତ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ ବା ୱାଟର କ୍ୟାନନ ବ୍ୟବହାର କରି ନିଆଁକୁ କେମିତି ଆୟତ୍ତ କରିପାରିବା ବା ଆକାଶ ମାର୍ଗରୁ କୃତ୍ରିମ ବର୍ଷା କରି ଆମେ କେମିତି ଜଙ୍ଗଲର ଏଇ ନିଆଁକୁ କଣ୍ଟ୍ରୋଲ କରିପାରିବା। ତାହେଲେ ସେକେଣ୍ଡ କଥା କହିବା। ଦେଖ ପିଲାମାନେ, ବିପନ୍ନ ବନ୍ୟଜାତି ସଂରକ୍ଷଣ ପଦ୍ଧତି। ଆ ପୂର୍ବରୁ ଗୋଟେ ତମମାନଙ୍କୁ ମୁଁ ଜୋକ୍ଟେ କହୁଛି, ମନେ ପଡ଼ିଗଲା ହଠାତ୍। ଦେଖ, ଥରେ ଛୁଆଟେ ସାର୍ଙ୍କୁ କହୁଛି, ସାର୍ ପଚାରୁଛନ୍ତି, "ତୁ କେତେବେଳେ ପାଠ ପଢୁଛୁ?" ଛୁଆ କହୁଛି, "ଦେଖନ୍ତୁ ସାର୍, ମୁଁ ଲାଇଟ୍ ଲଗେଇକି ଯଦି ଲାଇଟ୍ ମୋ ଆଖିରେ ପଡ଼ିଲା, ତାହେଲେ ମୁଁ ପଢ଼ିପାରେ ନା।" ତାହେଲେ ଟିଚର କହୁଛନ୍ତି, "ତୁମେ ତାହେଲେ ପଢୁଛ କେତେବେଳେ?" ଇଏ କହୁଛି, "ତମେ ତାହେଲେ ରାତିରେ ପଢୁଛ?" ଟିଚର ପଚାରୁଛନ୍ତି। ଇଏ କହୁଛି, ମାନେ ଟୁଙ୍ଗୁରୁ କହୁଛି, "ହଁ ନା ମ, ଆଉ କ'ଣ ଏଲଇଡି ଲାଇଟ୍ରେ ପଡ଼ିବନି ଆଖିରେ? ଆଉ ତାହେଲେ ପଢ଼ିବି କେମିତି? ହଁ, ରାତିରେ ପଢ଼ିବି କେମିତି?" ତାହେଲେ ଟିଚର କହୁଛନ୍ତି, "ଓହୋ, ତାହେଲେ ତମେ ଲେଟ୍ ନାଇଟ୍ରେ ପଢୁଥିବ, ଯେତେବେଳେ ଲାଇଟ୍ ଫାଇଟ୍ ସମସ୍ତେ ବନ୍ଦ କରିଦେଉଛନ୍ତି, ସେତେବେଳେ ତମେ ପଢୁଥିବ ବୋଧେ ନା? Am I right?" ସେ କହୁଛନ୍ତି, "କି କଥା କହୁଛ ମ ସାର୍ ତମେ? ବୁଝିଲ ମାଲିକେ, ଆମେ କ'ଣ ପେଚା, ମତେ ରାତିରେ ଦେଖାଯିବ ଲାଇଟ୍ ବନ୍ଦ କରିଦେଲେ? ଗୋଟେ ସାର୍ ହେଇକି ତମେ ଏତିକି ବୁଝିପାରୁନ, କୁଆଡ଼ୁ ଆଉଛ ତମେ?" ତାହେଲେ ଟିଚର କହୁଛନ୍ତି, "ତାହେଲେ ତମେ କେବେ ତାହେଲେ ପଢୁନଥିବ ନା? ପଢୁଛ କେତେବେଳେ ତମେ? ତମେ ମଣି ପଢୁନ ତମେ ନା?" ଟୁଙ୍ଗୁରୁ କହୁଛି, "ଆଉ କ'ଣ କରିବା ସାର୍, ଭଗବାନ ତ ଚାହୁଁନାହାନ୍ତି, ଆଉ ମୁଁ କରିବି କ'ଣ, ପଢିବି କେମିତି ମାଲିକେ?" ତମେ ସେଇଭଳିଆ କହୁଛ ନା, ଲାଇଟ୍ ପଇଲି ଆଖିରେ ତମେ ପଢୁନ ନା? ମାଲିକେ ସୁଧୁରି ଯା, ନହେଲେ ଯୋଉ ବାମ୍ଫ ନବ ନା, ଆରେ କେହି ପିଠିରେ ପଡ଼ିବେନି, ବୁଝିଲ? ଚାଲ ଆଗକୁ ଆମେ ଦେଖିବା ବିପନ୍ନ ବନ୍ୟଜୀବ ସଂରକ୍ଷଣର କ'ଣ କ'ଣ ପଦ୍ଧତି। ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ଆଧୁନିକ ସଂରକ୍ଷଣବାଦୀ ପରିବେଶବିତ୍ ମାନେ ଦୁଇ ପ୍ରକାରର କୌଶଳ ଅବଲମ୍ବନ କରିଛନ୍ତି। କ'ଣ କ'ଣ କୌଶଳ ସାଙ୍ଗ? ଗୋଟେ ହେଉଛି ବାହ୍ୟ ସ୍ଥାନ ସଂରକ୍ଷଣ, ଗୋଟେ ହେଉଛି ସ୍ୱସ୍ଥାନ ସଂରକ୍ଷଣ। Ex situ conservation, in situ conservation। ଏଇ ଦୁଇଟାକୁ ବି very very important, short question ଆସିବାର ମାକ୍ସିମମ୍ ଚାନ୍ସ ଥାଏ। ତ ଏଇଟାକୁ ଭଲସେ ଟିକେ ତୁମେ ବୁଝିଯିବ। ବାହ୍ୟ ସ୍ଥାନ ସଂରକ୍ଷଣ ପିଲାମାନେ କ'ଣ? ବାହ୍ୟ ସ୍ଥାନ ଦେଇଛି, କ'ଣ ଦେଇଛି ଭଲରେ ତୁମେ ବ୍ରେକଡାଉନ୍ କଲେ ନା ପୁରା ଆରାମରେ ବୁଝିଯିବ। ଏଇ ଯୋଉ ବାହ୍ୟ ସ୍ଥାନ ସଂରକ୍ଷଣ ରହିଲା, ଆ ଅନୁସାରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଏବଂ ଲୁପ୍ତପ୍ରାୟ ଜାତିର ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ, ପ୍ରଜନନ ଓ ରୋଗ ଉପରେ ଗବେଷଣା କରାଯାଉଛି। କେତେକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ପୁନଃ ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରୁଅଛି। ମାନେ ପିଲାମାନେ, ମୋଟାମୋଟି ଭାବରେ କହିଲେ କ'ଣ କି ଗୋଟେ ଜାଗାରେ ସେ ଜୀବ ଗୁଡ଼ା ଥିଲେ ଆଗରୁ, ହେଲା, ସେ ଜଙ୍ଗଲରେ ଥିଲେ, ସେଠାକାରେ ତାଙ୍କର ସେଇ ପରିବେଶ ତାଙ୍କ ସହିତ ଖାପ ଖୁଆଇଲାନି, ଖାଦ୍ୟର ଅଭାବ ଦେଖାଗଲା, ତାଙ୍କର ପରିବେଶ ତାଙ୍କ ସାଙ୍ଗରେ ଠିକଠାକ ଦେଲାନି। ତ ସେ ଆସ୍ତେ ଆସ୍ତେ କ'ଣ ହେଲେ ପିଲାମାନେ? ତାଙ୍କ ସଂଖ୍ୟାଟା କମି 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 ଚାଲିଲା, ତ ଲୁପ୍ତ ପ୍ରାୟ ଜାତିରେ ସେ ଗଲେ। ତ ତାଙ୍କମାନଙ୍କର କିଭଳି ଭାବରେ ଆମେ ପୁନରୁତ୍ଥାନ ବା ପୁନଃ ଥଇଥାନ କରିପାରିବା? ତ ସେଇ ଜାଗାରୁ ତାଙ୍କୁ ଅଣାଯାଏ ଆଉ ବାହାରେ ତାଙ୍କର ସଂରକ୍ଷଣ କରାଯାଇଥାଏ। ବାହ୍ୟ ସ୍ଥାନ ମାନେ ବାହାର ସ୍ଥାନରେ ସଂରକ୍ଷଣ ତାଙ୍କର କରାଯିବ। ତାହେଲେ ଜଙ୍ଗଲରୁ ଆଣିକି କୋଉଠି କୋଉଠି ତାଙ୍କର ସଂରକ୍ଷଣ କରିପାରିବା ନା ପିଲାମାନେ, ଚିଡ଼ିଆଖାନାରେ କରିପାରିବା। ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ବା ସେଣ୍ଟ୍ରାଲ ଜୁ ଅଥରିଟି ଦ୍ୱାରା ଯେଉଁ ନିୟନ୍ତ୍ରିତ। ଚିଡ଼ିଆଖାନା ଗୁଡ଼ିକ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ। ଏଠାରେ ପ୍ରାଣୀମାନଙ୍କୁ ଆବଦ୍ଧ ଅବସ୍ଥାରେ ରଖାଯାଇଥାଏ, ମାନେ ଏମିତି ଏକ ପଘା ଦେଇକି ରଖାଯିବ କି ନାହିଁ, ନେଟ୍ ଫେଟ୍ ଭିତରେ ରଖାଯାଏ। କେତେକ ଚିଡ଼ିଆଖାନା ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କ ପାଇଁ ପୁନଃ ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରୁଅଛି। ତାଙ୍କୁ ସେଠାରେ ରଖାଯାଇଥାଏ, ତାଙ୍କର ଯତ୍ନ ନିଆଯାଏ, ତାଙ୍କର ଖାଇବା ପିଇବା ରହିବା ସବୁ କିଛିର ଯତ୍ନ ସେଠାରେ ନିଆଯାଇଥାଏ। ଆଉ ତାଙ୍କ ବଂଶଟାକୁ କେମିତି, ତାଙ୍କ ଜନସଂଖ୍ୟାଟା କେମିତି ବୃଦ୍ଧି ପାଇବ, ସେଇଟା ତାଙ୍କର ମେନ୍ ମୋଟୋ ରହିଥାଏ। ତା ଛଡ଼ା ଚିଡ଼ିଆଖାନା ବ୍ୟତୀତ ଉଦ୍ଭିଦ ଉଦ୍ୟାନ କଥା କହୁଛେ। ଏଇଟା ପିଲାମାନେ, ଉଦ୍ଭିଦ ଉଦ୍ୟାନ ହେଉଛି ଏକ ସର୍ବଜନୀନ ପ୍ରତିଷ୍ଠାନ। ବଟାନିକାଲ ଗାର୍ଡେନ କଥା ଯଦି କହିବା, ସେଠାରେ ଗବେଷଣା ହେଇଥାଏ, ସଂରକ୍ଷଣ ହେଇଥାଏ। ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ବିଭିନ୍ନ ପ୍ରକାରର ଫଳ, ଫୁଲ, ପନିପରିବା, ଔଷଧୀୟ ବ୍ୟବହାରରେ ଲାଗୁଥିବା ବିରଳ ଉଦ୍ଭିଦ ରଖାଯାଇଛି। ବଟାନିକାଲ ଗାର୍ଡେନ କେବେ ଯାଇଛ? ଭୁବନେଶ୍ୱରରେ ଯୋଉ ଅଛି। ଏଠିକି କାହିଁକି ଯିବ ତମେ? ତ ଖାଲି ଯିବ ସେଇ ଝରଣା କୂଳକୁ, ଯେଉଁ ତରୁଣୀମାନଙ୍କୁ ଦେଖିବାକୁ। ଆଜି ସଂକ୍ରାନ୍ତି ନା, ମନେ ପଡ଼ିଲା। ଆଜି ଯେତେବେଳେ ମୁଁ ଅଫଲାଇନରେ ଆମର କୋଚିଂକୁ ପଳେଇଲି, କ'ଣ ଦେଖିଲି? ପୁଅ ପିଲାଙ୍କ ସଂଖ୍ୟାଟା କମିଯାଇଛି। କ'ଣ ପାଇଁ କମିଯାଇଛି ପଚାରିଲା ବେଳକୁ, ବୁଝିଲା ବେଳକୁ ଯାଇଲି କି ପୁଅ ପିଲାମାନେ କ'ଣ ଆଜି ମନ୍ଦିର ଯାଇଛନ୍ତି। ଓ ମା ଗୋ ଟୁରୁଲ, କ'ଣ ହେଲା? ମାନେ ଯିଏ ସକାଳୁ ଉଠି ପାରନ୍ତିନି, ଯେଉଁମାନେ ସକାଳୁ ଦାନ୍ତ ଘଷିକି ଆସନ୍ତିନି ଯେଉଁ ଟ୍ୟୁସନକୁ ପଢ଼ିବା ପାଇଁ, ସେମାନେ ହଠାତ୍ ଏତେ ଭକ୍ତି ଆସିଗଲା କି ମନ୍ଦିର ପଳେଇଲେ। ଥରେ ଭାବ, ମାନେ କ'ଣ କହିଲ କି ଯଦି ଆମେ ଦେଖିବା କି ସଂକ୍ରାନ୍ତିରେ ପୁଅ ଯିବ, ଏଇଟା ମାନେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ଭଳିଆ ଲାଗିବ କି? ଥରେ ଭାବିଛ କ'ଣ ପାଇଁ ସେମାନେ ଯାଇଥାନ୍ତି ମନ୍ଦିର? ମାନେ ଯେଉଁମାନେ ଯାଇଥାନ୍ତି ସଂକ୍ରାନ୍ତିରେ, ଯେଉଁ ପୁଅମାନେ ମନ୍ଦିର ଯିବେ, ଯେଉଁ ଖୁସିଟା ନା, ମାନେ କାହିଁ କହୁଛ କହିଲ? ମାନେ କେଉଁ ଦିନ ସେମାନେ ଉଠୁନଥିବେ, ସଂକ୍ରାନ୍ତି ଦିନ ସକାଳୁ ଉଠିକି ଚଇଁଚିକଣ ହେଇକି ଗାଧେଇକି କ୍ରିମ୍ ପାଉଡ଼ର ଲଗେଇକି ବାହାରି ପଡ଼ିଲେ କୁଆଡ଼େ? ମନ୍ଦିର। କ'ଣଥିପାଇଁ? କେଉଁଥିପାଇଁ? କ'ଣ ଭାବୁଛ, ଭକ୍ତି ପାଇଁ ବୋଲି? ଆବେ ନାଇଁ ବେ, ଭକ୍ତି ଯାଏ ତେଲ ନେ, ଆଗ ଆତ୍ମତୃପ୍ତି। ଆଉ କାହାକୁ ଦେଖିକି ଆତ୍ମତୃପ୍ତି ତୁମେ ଜାଣିପାରୁଥିବ, ମୁଁ ଆଉ କହିବି କ'ଣ ନା। ପୁଅ ସୁଧୁରି ଯା, ମୁଁ କହୁଛି ଦେଖେ ପୁଅ, ତତେ କହୁଛି ସୁଧୁରି ଯା। ନହେଲେ ଯୋଉ ପ୍ରଭୁ ଶିବ ନୁହଁ କି, ତ୍ରିଶୂଳ ମାରିଦେବେ ତତେ, ମରିଯିବୁ ଏଇଠି କୋଉଠି, ଜାଣିଥା। ତାଙ୍କ ପାଖକୁ ଯାଇକି ତୁ ଯୋଉ କାଣ୍ଡ କାରଖାନା କରୁନୁ କି, ନାମ ଲୋକ। ତାହେଲେ ଏଇ ଯୋଉ ବିଭିନ୍ନ ପ୍ରକାର ଉଦ୍ଭିଦ ଉଦ୍ୟାନ ରହିଲା, ଗୋଟେ ରହିଲା ପାତାଳୀ ଗରୁଡ଼, କମଣ୍ଡଳୁ ଗଛ ପରି ଲୁପ୍ତପ୍ରାୟ ଗଛର ଯତ୍ନ ସହିତ ସେଠାରେ ଲଗାଯାଇଥାଏ ଏବଂ ପ୍ରତ୍ୟେକ ଉଦ୍ଭିଦର ବୈଜ୍ଞାନିକ ନାମଫଳକ ଗଛ ନିକଟରେ ରହିଥାଏ। ଭୁବନେଶ୍ୱରରେ ତୁମେ ଯେଉଁ ରହିଛି ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ, ବଟାନିକାଲ ଗାର୍ଡେନ, ଗୋଟେ ଥର ଯାଅ, ସେଠାରେ ଅନେକ ଗୁଡ଼ିଏ ଗଛ ଅଛି ପିଲାମାନେ, ଆଉ ସେଠାକାର ପରିବେଶ ବି ଭଲ ଲାଗିବ ଅତ୍ୟନ୍ତ। ମାନେ କହିଲ, କିନ୍ତୁ ଧ୍ୟାନଟା ଗଛରେ ରଖିବ ଖାଲି, ଗଛ ସହିତ ବାକି ଯୋଉ ବାହାରର ଲୋକଙ୍କୁ ଆଉ ତମେ ଦେଖିବନି, ନହେଲେ ଯୋଉ ନେମ୍ ପ୍ଲେଟ୍ ବଦଳରେ ତୁମେ ତା ପଛରେ ନାରୁଆ ଗାରୁଆ ଗାଲୁଆ। ତାହେଲେ ଏକାମ୍ର ଉଦ୍ଭିଦ ଉଦ୍ୟାନ ଯାଅ, ସେଠାରେ ପ୍ରତିଟି ଗଛ ପାଖରେ ନା ତାର ସାଇଣ୍ଟିଫିକ ନେମ୍ ଲେଖାଯାଇଥାଏ, ସବୁଗୁଡ଼ାକ ଦେଖିବ ଭଲସେ। ତୁଳସୀ ଉଦ୍ୟାନ ଅଛି ସେଠି, ବିଭିନ୍ନ ପ୍ରକାରର ଜିନିଷ ରହିଛି, ଦେଖିବ ଯାଇକି ଭଲ ବଢ଼ିଆ ଜାଗାଟା। ଆଉ ନନ୍ଦନକାନନ ଅଭୟାରଣ୍ୟ ଭିତରେ ରହିଥିବା ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ ମଧ୍ୟ ରହିଛି। ଏହା ସବୁ ବ୍ୟତୀତ ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରାଯାଇ ବିପଦଗ୍ରସ୍ତ ଜାତିର ଜୀବମାନଙ୍କର ପେଶୀ ପୋଷଣ, ଅଣୁବଂଶ ବିସ୍ତାର ପ୍ରକ୍ରିୟା ଶୀଘ୍ର ବୃଦ୍ଧି କରାଯାଉଛି। ସେଗୁଡ଼ିକ ଜିନୋମକୁ ଜିନ୍ ବ୍ୟାଙ୍କ, ଜିନ୍ ଲାଇବ୍ରେରୀ ଇତ୍ୟାଦିରେ ଗଚ୍ଛିତ କରି ରଖାଯାଇଛି। ମୋଟାମୋଟି ଭାବରେ କହିଲେ, ଯେତେବେଳେ ଆମେ ପଢ଼ୁଥିଲେ ଜନନ ବିଷୟ, ସେଇ ଟାଇମରେ ମଧ୍ୟ ତୁମେ ଜାଣିଥିବ କି ମଞ୍ଜିରୁ ଗଛ ହବ ଏଇଟା ବହୁତ ଟାଇମ୍ ଲାଗିବ। ସିଧା ତାଙ୍କ ଟିସ୍ୟୁରୁ ନେଇକି ଟିସ୍ୟୁ କଲଚର ପଢ଼ୁନଥିଲ, ତାଙ୍କର ଟିସ୍ୟୁକୁ ନେଇକି ଅନେକ ଗୁଡ଼ିଏ ଗଛ ମଧ୍ୟ ଆମେ ତିଆରି କରିପାରିବା। ଏଇଟାକୁ ଟିକିଏ ମନୁଷ୍ୟ ଏଠି ଯଦି ହେଲ୍ପ କରିକି ଉଦ୍ଭିଦକୁ ବଞ୍ଚେଇ ପାରିବ କି ଜଲ୍ଦି ଗ୍ରୋଥଟା ହେଇପାରିବ। ଟିସ୍ୟୁକୁ ନେଇକି ମଞ୍ଜି ଦରକାର, ଗୋଟେ ଗଛରୁ ଅତି ବେଶୀରେ ଯଦି ମଞ୍ଜି କମ୍ ବାହାରୁଛି, ତ ତାଙ୍କ ଟିସ୍ୟୁକୁ ନେଇକି ନୂଆ ନୂଆ ଗଛ ମଧ୍ୟ ତିଆରି କରାଯାଇ ପାରିବ। ଆଉ ସେଗୁଡ଼ିକୁ genome, gene bank, gene library ଇତ୍ୟାଦିରେ ଗଚ୍ଛିତ କରି ରଖାଯାଇଥାଏ। ତାପରେ ଗୋଟେ ଥିଲା ବାହ୍ୟ ସ୍ଥାନରେ, ଗୋଟେ ହେଉଛି ସ୍ୱସ୍ଥାନରେ ସଂରକ୍ଷଣ। ସ୍ୱସ୍ଥାନ ମାନେ ନିଜ ସ୍ଥାନରେ ହିଁ ସଂରକ୍ଷଣ କରିବା, ବାହ୍ୟ ସ୍ଥାନ ମାନେ ବାହାର ସ୍ଥାନରେ ସଂରକ୍ଷଣ କରିବା, ସ୍ୱସ୍ଥାନ ମାନେ ନିଜ ସ୍ଥାନରେ ସଂରକ୍ଷଣ କରିବା। ଏହି ପ୍ରକାର ସଂରକ୍ଷଣ ବ୍ୟବସ୍ଥାରେ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ସେମାନଙ୍କର ନିଜସ୍ୱ ପ୍ରାକୃତିକ ପରିବେଶରେ ରଖି, ଯୋଉଠି ସେମାନେ ରହୁଥିଲେ ଆକ୍ଚୁଆଲି ସେଠାରେ ସେମାନଙ୍କୁ ରଖାଯିବ। ଆଉ ସେଠି କିନ୍ତୁ କ'ଣ ତାଙ୍କୁ ସୁରକ୍ଷା ଦେବା ସହିତ ସେଠାକାରେ ରହିଥିବା ବନ୍ୟପ୍ରାଣୀମାନଙ୍କର ଯତ୍ନ ନିଆଯାଇଥାଏ। ଏହି ବ୍ୟବସ୍ଥା ଗୁଡ଼ିକ କୋଉଠି କୋଉଠି ନା ଜାତୀୟ ଉଦ୍ୟାନ ରହିଲା, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଲା, ଅଭୟାରଣ୍ୟ ରହିଲା, ପ୍ରାଣୀ ପ୍ରକଳ୍ପ ଇତ୍ୟାଦି ଦ୍ୱାରା ଆମେ ସେହି ସ୍ଥାନରେ ସେଠାକାରେ ରହୁଥିବା ପ୍ରାଣୀମାନଙ୍କୁ ଯତ୍ନର ସହକାରେ ବା ତାଙ୍କୁ ସଂରକ୍ଷଣ ଦେଇପାରିବା। ଯେମିତି ଯଦି ଜାତୀୟ ଉଦ୍ୟାନ କଥା କହିବି ମୁଁ ପିଲାମାନେ, ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ କଥା ଯଦି କହିବି, ବନ୍ୟଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ ଦେଶର କେତେକ ଧାର୍ଯ୍ୟ ଜଙ୍ଗଲ ଅଞ୍ଚଳକୁ ଭାରତ ସରକାର ଜାତୀୟ ଉଦ୍ୟାନର ମାନ୍ୟତା ଦେଇଛନ୍ତି। ଅନେକ ଗୁଡ଼ିଏ ମନେକର ଦେଖ, ଏଇ ଜାଗାରେ ଜଙ୍ଗଲ ଅଛି, ଏଇ ଇଲାକାରେ ଏଇ ଜଙ୍ଗଲଟାକୁ ପର୍ଟିକୁଲାରଲି ପୁରାପୁରି ନିଆଯାଏ, ଯେଉଁ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିଦିଏ, ଜାତୀୟ ଉଦ୍ୟାନ ମାନ୍ୟତା ଦେଇଦିଏ। ଆଉ ଏଇ ଜାଗା ଭିତରେ ଯେତେ ବି ସବୁ ଉଦ୍ଭିଦ, ଯେତେ ବି ସବୁ ପ୍ରାଣୀ ରହିଥାନ୍ତି, ତୁମେ ସେଇ ଏଇ ଗୋଟେ ଆଇନ ଦ୍ୱାରା ସେମାନେ ମାନେ ଆଇନ ରହିଥାଏ କି ତୁମେ ତାର ମନ ଇଚ୍ଛା ଯାଇକି ତୁମେ ଶିକାର କରିପାରିବନି, ଗଛ କାଟି ପାରିବ ନାହିଁ, ସେ ଭିତରେ ନେଇକି ଗୃହପାଳିତ ପଶୁକୁ ଚରେଇ ପାରିବନି, ଶିକାର କରିପାରିବନି, ବନ୍ଧୁକ ନେଇକି ଯାଇପାରିବନି। ଏଇସବୁ ସେଠି କ'ଣ ବା ମନା କରାଯାଇଥାଏ, ତୁମେ ନେଇକି ଯାଇପାରିବ ନାହିଁ। ଏଥିସହିତ ଯେତେବେଳେ ଜାତୀୟ ଉଦ୍ୟାନ ଅନ୍ତଃସ୍ଥଳେ ବା କୋର ଜୋନ୍ରେ, ମାନେ ଦେଖ ଏଇଟା ଗୋଟେ ମାନେ ତମେ ଭାବିବନି ଜାତୀୟ ଉଦ୍ୟାନ ଗୋଟେ ଛୋଟକାଟି ଜିନିଷ, ବାହାରେ ରହିବ, ତାର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଆଉ ରେଗୁଲେସନ୍ ଅଛି। ଏଇଟା ତୁମେ ଆଗକୁ ପଢ଼ିବ, ହେଲା। ଆଗକୁ ପଢ଼ିବାରୁ ଗୋଟେ କଥା ମନେ ପଡ଼ିଲା ନା, କହିଦେଉଛି ଖାଲି ଆଗକୁ ଗୋଟେ କଥାରୁ କି ଆମେ ଗୋଟେ କଥା କହୁଛେ ଯେତେବେଳେ କହିଦେଉଛେ ଆମେ, ମୋ ସାଙ୍ଗରେ ପୁରାପୁରି ହେଇଛି। ଆମେ ପଢ଼ିଲା ବେଳେ ସାର୍ କୁହନ୍ତି କି "You don't have to learn this now, you will learn in higher classes" କି ତମେ ଏବେ ଏଇଟା ତମର କିଛି କାମରେ ଦରକାର ନାହିଁ, ତମେ ଏଇଟା ବଡ଼ ହେଲା ପରେ ଯାଇକି ଜାଣିପାରିବ। କିନ୍ତୁ ଯେତେବେଳେ ସେଇ ଜିନିଷଟା କଲେଜରେ ଆମେ ଯାଇକି ପଚାରିଥିଲୁ ବା ୟୁନିଭର୍ସିଟିରେ ଯାଇକି ପଚାରିଲୁ, ସେମାନେ ସାର୍ କ'ଣ କହନ୍ତି କହିଲ? "I am not gonna explain this, you should have learn it in your school." ମୁଁ ଏଗୁଡ଼ା ତମକୁ ବୁଝେଇବିନି। କ'ଣ ପାଇଁ? ତମେ ତ ଏଗୁଡ଼ା ସବୁ ଶିଖିକି ଆସିଥିବ ନା ସ୍କୁଲରୁ। କ'ଣ କରିବ ମଣିଷ? ସେଠି କହୁଛନ୍ତି ଯାଇକି କଲେଜରେ ପଢ଼ିବ, କଲେଜ ବାଲା କହୁଛନ୍ତି ତମେ ସ୍କୁଲରେ ପଢ଼ିକି ଆସିନ, କୁଆ ଆଇଛ? ଗୋଟେ ଗୋଟେ ଜିନିଷ ତାହେଲେ ଆମକୁ ଆଗୁଆ ମଧ୍ୟ ଜାଣିବାକୁ ପଡ଼ିଥାଏ। କିନ୍ତୁ ହଁ, ଏବେ ଏଇଟା ତୁମର ସତରେ ଯଦି କହିବି ତମକୁ ବୁଝିପାରିବନି। କାହିଁକିନା ଦେଖ, ଯଦି ମୁଁ ତୁମକୁ ନର୍ମାଲି ତମ ଭାଷାରେ ବୁଝେଇବି, ଏଇଭଳିଆ ଭାବରେ ଗୋଟେ ଜଙ୍ଗଲଟାକୁ ଆମେ ନିଆହେଲା, ତାକୁ ତିନିଟା ପାର୍ଟରେ ବିଭକ୍ତ କରାଯାଇଥାଏ। ମଝିରେ ରହିଥାଏ ତୁମର ଅନ୍ତଃସ୍ଥଳ ବା କୋର୍ ଜୋନ୍ ବୋଲି ରହିଥାଏ। ଏଇ ତାର ଗୋଟେ ଗୋଟେ ଏରିଆ ପର୍ଯ୍ୟନ୍ତ ବା ଏତିକି କିଲୋମିଟର ପର୍ଯ୍ୟନ୍ତ ତୁମେ ମାନେ ଯିବା ଆସିବା କରିପାରିବ, ମାନେ ଲୋକ ଯାଇକି ବୁଲିକି ଆସିପାରିବେ। କିନ୍ତୁ ତା ଭିତରକୁ କେବଳ ଆଉ କେବଳ ଯେତେବେଳେ ମାନେ ସେକେଣ୍ଡ ଜୋନ୍କୁ କେବଳ କେତେବେଳେ ରିସର୍ଚ୍ଚ କରିବା ଉଦ୍ଦେଶ୍ୟରେ କିମ୍ବା ସେଇ ଗଛକୁ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ କେତେକ ୟୁନିଭର୍ସିଟି ଆଉ କେତେକ ସଂସ୍ଥା ଯାଇପାରନ୍ତି। କିନ୍ତୁ ଭିତରେ ଯେଉଁ ଜୋନ୍ ରହିଲା, କୋର୍ ଜୋନ୍, ସେଇ ଭିତରକୁ କେହି ଯାଇପାରିବେ ନାହିଁ। ଏଇଟା ତିନିଟାକ ଜୋନ୍ କଥା ମୁଁ କହିଲି। ଏଇଟା ତୁମେ କିନ୍ତୁ ସତରେ ତୁମେ ସିରିୟସଲି ଜାଣିବ, ଖାଲି ଏଇ କଥାଟା ଜାଣିଥାଅ, ଏମିତି ତିନିଟା ଜୋନ୍ ରହିଥାଏ। ତାହେଲେ ଆମ ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନ ରହିଛି, ଯେଉଁଟା ହେଉଛି ପିଲାମାନେ ଭିତରକନିକା। ଆଉ ଯେଉଁ ଶିମିଳିପାଳ ପ୍ରସ୍ତାବିତ ଅବସ୍ଥାରେ ରହିଛି। ଗୋଟେ ମିନିଟ୍। ଏଇଠି କାଟିଦେବ ଟିକେ। ତାହେଲେ ଆମ ଓଡ଼ିଶାର ଏକମାତ୍ର ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। ଟିକେ କରେକ୍ସନ୍ କରିବ, ମାନେ ବହିରେ ତ ଅଛି, କିନ୍ତୁ ଟିକେ କରେକ୍ସନ୍ କରିବ। କ'ଣ ଏଇ ଯେଉଁ ଦେଇଚିନି ଶିମିଳିପାଳ ପ୍ରସ୍ତାବିତ ଅବସ୍ଥାରେ ଅଛି ବୋଲି, ଇଏ ବି ତମର ହେଇଗଲାଣି, କ'ଣ କହିଲ, ଜାତୀୟ ଉଦ୍ୟାନର ମାନ୍ୟତା ପାଇଗଲାଣି। ଆମ ଓଡ଼ିଶାରେ ବର୍ତ୍ତମାନ ତାହେଲେ କେତେଟା ନା ଦୁଇଟା ନ୍ୟାସନାଲ ପାର୍କ ରହିଛି। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ, ଗୋଟେ ହେଉଛି ଭିତରକନିକା ନ୍ୟାସନାଲ ପାର୍କ। ଶିମିଳିପାଳ କଥା ଯଦି କଥା କହିବି, ଶିମିଳିପାଳ ତୁମର କେଉଁ ଜିଲ୍ଲାରେ ଅଛି? କୋଶ୍ଚିନ୍ ଯଦି ପଚାରିବି ତୁମକୁ, ଶିମିଳିପାଳ କେଉଁଠି ଅଛି, କ'ଣ ଜିଲ୍ଲା ଦରକାର? ଏ କେବେ ପିକନିକ୍ ଗଲା ଆସିକି ଯାଉନ? ନାଇଁ, ଏ ନେବେନି, ଏଇଟା ବହୁତ ରିସ୍କ ଜାଗା। ଶିମିଳିପାଳ ହେଉଛି ପିଲାମାନେ ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ଏଇଟା ମେନଲି ଫେମସ୍ କେଉଁଥିପାଇଁ? ଟାଇଗର ରିଜର୍ଭ ପାଇଁ ଫେମସ୍ ରହିଥାଏ, ବ୍ୟାଘ୍ରମାନଙ୍କୁ ନେଇକି। ଆଉ ଯଦି କଥା କହିବା ଭିତରକନିକା କଥା କହିବା ଯଦି, ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁମର ରହୁଛି। ଆଉ ଏଇଟା ଯେଉଁ ତୁମର କ'ଣ କହିଲ, ତା ଓଡ଼ିଆଟା ମନେ ପଡ଼ୁନି, ସେ ଯେଉଁ ସମୁଦ୍ର ପାଖରେ ଯେଉଁ ଗଛ ରହିଥାନ୍ତି, ମ୍ୟାନଗ୍ରୋଭ ଟ୍ରି ଗୁଡ଼ାକ ରହିଲା, ତା ଓଡ଼ିଆଟା ମନେ ପଡ଼ୁନି ଆକ୍ଚୁଆଲି ଠିକ୍ସେ ମନେ ପଡ଼ୁନି। ଆଉ ତା ଛଡ଼ା ତୁମର ଏଇ ଭିତରକନିକାରେ ବାହାରୁ ମଧ୍ୟ ପକ୍ଷୀ ଆସିଥାନ୍ତି, ଆଉ କ୍ରୋକୋଡାଇଲ୍ କଥା ମଧ୍ୟ ରହିଥାଏ, କୁମ୍ଭୀର କଥା। ତା ଛଡ଼ା ଯେତେବେଳେ ଅଭୟାରଣ୍ୟ କଥା ପିଲାମାନେ ମିଳୁଛି, ଅଭୟାରଣ୍ୟର ସ୍ଥାପନ ଓ ପରିସୀମା ନିର୍ଦ୍ଧାରଣ ଏଇଟା କିଏ କରିଥାନ୍ତି ନା ଏଇ ଘୋଷଣାଟା ରାଜ୍ୟ ସରକାର କରିଥାନ୍ତି। ଆଉ ଅଭୟାରଣ୍ୟ ଭିତରେ ଶିକାର କରିବା ସମ୍ପୂର୍ଣ୍ଣ ଭାବରେ କ'ଣ ନିଷିଦ୍ଧ। କିନ୍ତୁ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୃହପାଳିତ ପଶୁଚାରଣ ପାଇଁ ତୁମେ କରିପାରିବ, ସେଇଟା ନିଷିଦ୍ଧ ନୁହଁ, କିନ୍ତୁ ଶିକାର କରିପାରିବ ନାହିଁ। ଅଭୟାରଣ୍ୟରେ ବନ୍ୟପ୍ରାଣୀକୁ କୌଣସି କ୍ଷତି ନ ଘଟୁଥିବା ପର୍ଯ୍ୟନ୍ତ ବେସରକାରୀ ସଂସ୍ଥାର ମାଲିକାନା ରହିପାରିବ କି ଗୋଟେ ବେସରକାରୀ ସଂସ୍ଥାକୁ ଦିଆଯାଇପାରିବ, ଯେଉଁ ପର୍ଯ୍ୟନ୍ତ କି ଅଭୟାରଣ୍ୟ ବନ୍ୟପ୍ରାଣୀ ଠିକଠାକ ଅଛନ୍ତି, ତାଙ୍କର କିଛି କ୍ଷତି ଘଟୁନି। କିନ୍ତୁ ଯଦି କ୍ଷତି ଘଟିଲା, ତାହେଲେ ଏଇଟା ପୁଣି ଗଭର୍ଣ୍ଣମେଣ୍ଟ ହାତକୁ ଯାଇଥାଏ ହେରି, ପୁରାପୁରି ଗଭର୍ଣ୍ଣମେଣ୍ଟ ତାକୁ କେୟାର ନିଏ। ଓଡ଼ିଶାର ଚିଲିକା ଅଭୟାରଣ୍ୟ ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କର ସମାଗମ ପାଇଁ ପ୍ରସିଦ୍ଧ ଲାଭ କରିଛି ଏବଂ ଚନ୍ଦକାରେ ଯେଉଁ ଡମପଡ଼ା ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପୁରା ଫେମସ୍ ହେଇକି ରହିଛି। ତା ଛଡ଼ା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କଥା ଯଦି ଦେଖିବା ପିଲାମାନେ, ପୃଥିବୀର ବହୁ ଦେଶରେ ୟୁନେସ୍କୋ ଦ୍ୱାରା ଏହି କାର୍ଯ୍ୟକ୍ରମ 1973 ମସିହା ଠାରୁ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ପିଲାମାନେ? ବନ୍ୟପ୍ରାଣୀଙ୍କ ସହିତ ସମ୍ପୂର୍ଣ୍ଣ ଜଙ୍ଗଲ ପରିସଂସ୍ଥାର ସଂରକ୍ଷଣ କିଭଳି ଭାବରେ କରିପାରିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ ମାଟି ଓ ପାଣିର ସଂରକ୍ଷଣ ସହିତ ସେହି ଅଞ୍ଚଳରେ ବସବାସ କରୁଥିବା ଆଦିମ ଅଧିବାସୀମାନଙ୍କୁ ସଂରକ୍ଷଣ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। କି ଖାଲି ସରକାର ଚାହିଁଲେ ହେଇଥିବନି, ଆମକୁ ସମସ୍ତଙ୍କୁ ମିଶିକି ଏକଜୁଟ ହେଇକି କାମ କରିବାକୁ ପଡ଼ିବ। ସେଠାକାର ଲୋକାଲ ଲୋକଙ୍କୁ ମଧ୍ୟ ନେଇକି ଏହି ସଂରକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ଭାରତରେ ଏପର୍ଯ୍ୟନ୍ତ 18ଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି। ସେଥିମଧ୍ୟରୁ ଓଡ଼ିଶାର ଶିମିଳିପାଳ ଜୈବମଣ୍ଡଳ ଅନ୍ୟତମ କଥା କୁହାଯାଇଅଛି, ବହିରେ ବି ଦେଇଛି। ପ୍ରାଣୀ ପ୍ରକଳ୍ପ କଥା ଯଦି ପିଲାମାନେ ଚିନ୍ତା କରିବି, ଦେଖ, ତମ ବହିରେ ଯାହା ଦେଇଛି ଆକ୍ଚୁଆଲି ସେଇଆ ଦେଖିବ। ଏଇଟା I think 2024 ମସିହାର ବହି। ତମେ ତମ ବହିଟା ଗୋଟେ ଥର ଦେଖିଦେବ କି ଚେଞ୍ଜେସ୍ ଯଦି ହେଇଛି ତାକୁ ଟିକେ ମନେ ରଖିବ। ଆଉ ହେଲା ପ୍ରାୟ ସମାନ ରହୁଛି। କେତେକ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସୁରକ୍ଷା ପାଇଁ ଅନେକ ସ୍ଥାନରେ ପ୍ରାଣୀ ପ୍ରକଳ୍ପମାନ ସ୍ଥାପନ କରାଯାଇଛି। ଉଦାହରଣ ସ୍ୱରୂପ ଓଡ଼ିଶାର ଶିମିଳିପାଳଠାରେ ବ୍ୟାଘ୍ର ପ୍ରକଳ୍ପ, ସାତକୋଶିଆଠାରେ ଘଡ଼ିଆଳ କୁମ୍ଭୀରା କୁମ୍ଭୀରା କୁମ୍ଭୀ କୁମ୍ଭୀର ପ୍ରକଳ୍ପ, ଏଇସବୁ ନିହାତି। ଗୋଟେ ଗୀତ ଆସିନି ଏବେ, ସୁନ୍ଦରୀ ସୁନ୍ଦରୀ ତୋ ନାଁ କ'ଣ, ତୋ ଗାଁ କ'ଣ? ହେଲେ ତମେ କ'ଣ ଭାବୁଛ ତମେ ସୁନ୍ଦରୀ କି? ଯଦି ଭାବୁନ ତାହେଲେ ଜାଣିଦିଅ, ଏମଏମସି ପାର୍ଲର ତମ ପାଇଁ ନେଇ ଆସିଛି ଗୋଟେ ଫେସ୍ ୱାଶ୍, ଯୋଉଟାକୁ ଲଗେଇଲା ପରେ ତମ ମୁହଁ ପୁରା ଚିକ୍ ଚିକ୍ ବିକ୍ ବିକ୍ ଟିକ୍ ଟିକ୍ ହବ। ପୁରାପୁରି ପିଲାମାନେ ଲଡୁ ହେଇକି ତମ ପଛରେ ଖାଲି ଭଁର ଭଳିଆ ଗୋଡ଼େଇ ବୁଲୁଥିବେ। ଦେଖାଯାଉନି? ଯେଉଁମାନେ ପାଠ ପାଠ ପଢ଼ନ୍ତିନି ଗଧ, ତାଙ୍କ ମାନଙ୍କୁ ଦେଖାଯିବନି। ମତେ କିନ୍ତୁ ଦେଖାଯାଉଛି। ପୁରାପୁରି ଲେଖା ହେଇଛି ଏଠି ଏମଏମସି ହ୍ୱାଇଟ୍ ସ୍କ୍ରିନ୍, ପୁରାପୁରି ଲେଖା ହେଇକି ଅଛି। ତ ଆକୁ ପରଚେସ୍ କରିଦିଅ ଆଉ ମୁହଁରେ ଲଗାଅ ଆଉ ପୁରାପୁରି ବାରଲାଇଟ୍ ଭଳିଆ ଚକମକ ଚକମକ କରୁଥାଅ, ଚିକିମିକି ଚିକିମିକି କରୁଥାଅ। ଏହାର ପ୍ରାଇସ୍ ଶୁକ୍ଳେଶ୍ୱର ସାର୍ଙ୍କୁ ପଚାରିବ, କାହିଁକିନା ସିଏ ହିଁ ଏଇଟାକୁ ପ୍ରସ୍ତୁତ କରିଛନ୍ତି ଏମଏମସି ବ୍ୟୁଟି ପାର୍ଲର ତରଫରୁ। ଆଉ ଶୁକ୍ଳେଶ୍ୱର ସାର୍ଙ୍କୁ ଅନୁରୋଧ କଲେ ସିଏ ଏହାର ପ୍ରାଇସ୍ ଆଉ ତମ ଘରକୁ କେମିତି ପହଞ୍ଚାଯିବ ପୋଷ୍ଟାଲ ମାଧ୍ୟମରେ, ସେଇ ବିଷୟରେ ତମକୁ କହିବେ। କାହିଁକିନା ଶୁକ୍ଳେଶ୍ୱର ସାର୍, ଶୁକ୍ଳେଶ୍ୱର ସାର୍ ନୁହଁ, ସାଇବେରିଆରୁ, ସୁଦୂର ସାଇବେରିଆରୁ ଆସିଥିବା ସାଂସ୍କ୍ରିଟ ଭାଇ ଶୁକ୍ଳେଶ୍ୱର ସାର୍, ତାଙ୍କୁ ପଚାରିଦେବ ଟିକେ। ତାଙ୍କ ଭିଡ଼ିଓରେ ଯାଇ କମେଣ୍ଟ କରିଦେବ କି ସାର୍, ପ୍ରାଇସ୍ କେତେ, ଏଇ ଯେଉଁ ଏମଏମସି ନୂଆ କ୍ରିମ୍ଟା ଲଞ୍ଚ କରିଛି ତା ପ୍ରାଇସ୍ଟା କେତେ? ହର ହର ମହାଦେବ। ଚାଲ, ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା କ'ଣ କ'ଣ ପିଲାମାନେ ରହିଅଛି? ଯଦି ପିଲାମାନେ ଆମେ ଦେଖିବା କି ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶରେ 1927 ମସିହାରେ ଜଙ୍ଗଲ ଆଇନ ଆସିଥିଲା। କେବେ ଆସିଥିଲା ଖାଲି ଟିକେ ମନେ ରଖିବ, 1927ରେ ଜଙ୍ଗଲ ଆଇନ, 1928ରେ, 1988ରେ ଜାତୀୟ ଜଙ୍ଗଲ ନୀତି ଏବଂ ଏଥିସହିତ 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ। ଏଇ ତିନିଟା ଟିକେ ପିଲାମାନେ ଭଲସେ ମନେ ରଖିବ, ଆସିଲା ଭଳିଆ କୋଶ୍ଚିନ୍ କି 1927ରେ ଆସିଥିଲା ଜଙ୍ଗଲ ଆଇନ, 88ରେ ଆସିଥିଲା ଜାତୀୟ ଜଙ୍ଗଲ ନୀତି, 72ରେ ଆସିଥିଲା ବନ୍ୟପ୍ରାଣୀ ସୁରକ୍ଷା ଆଇନ। 2004 ମସିହାରେ ଭାରତ ସରକାର ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ ମଧ୍ୟ ଆଣି ଅଛନ୍ତି 2004 ମସିହାରେ। ହେଲା, ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣ ପାଇଁ ଜନସାଧାରଣଙ୍କର ଭୂମିକା କ'ଣ ରହିଛି? ଖାଲି ଏବେ ବିଷ୍ଣୋଇ ସମ୍ପ୍ରଦାୟ କଥା ଆମେ କହିଥିଲେ, କେବଳ ବିଷ୍ଣୋଇ ସମ୍ପ୍ରଦାୟ ନୁହନ୍ତି, ଭାରତରେ ସାଧାରଣ ଗ୍ରାମବାସୀ, କୃଷକ ମଧ୍ୟ ଜଙ୍ଗଲ ସଂରକ୍ଷଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 1970 ଦଶକରେ ଅଧୁନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ସାଧାରଣ ଜନତା, ମୁଖ୍ୟତଃ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦେଖୁଛନ୍ତି, ଏପର୍ଯ୍ୟନ୍ତ ପ୍ରାୟତଃ ପିଲାମାନେ ମହିଳାଙ୍କର ଭୂମିକା ରହିଅଛି। ଏହା ଚିପକୋ ଆନ୍ଦୋଳନ ନାମରେ ଖ୍ୟାତ। ହିନ୍ଦୀରେ ଚିପକୋ ଶବ୍ଦର ଅର୍ଥ ପିଲାମାନେ କ'ଣ? କୁଣ୍ଢେଇ ଧରିବା, ଗଛକୁ କୁଣ୍ଢେଇ ଧରିଥିଲେ, ଚିପକୋ ଆନ୍ଦୋଳନ। ଏଇ ଯୋଉ ଚିପକୋ ଆନ୍ଦୋଳନ କଥା ଯଦି କହିବା ପିଲାମାନେ, 1973 ମସିହା ବେଳକୁ ଭାରତ ସରକାର ହିମାଳୟ ପାଦଦେଶରୁ ଗଛ କାଟିବା ପାଇଁ ବିଭିନ୍ନ ଦେଶୀ ଓ ବିଦେଶୀ କମ୍ପାନୀକୁ ଅନୁମତି ଦେଇ ଦେଇଥିଲେ। କୋଉଥିପାଇଁ? ସେମାନେ ପଇସା ଦଉଥିଲେ ଗଭର୍ଣ୍ଣମେଣ୍ଟକୁ, ତମେ ଏତିକି ପଇସା ନିଅ, ଆଉ ଗଭର୍ଣ୍ଣମେଣ୍ଟ ରାଜି ହେଇଯାଉଥିଲା ସେଇ ଟାଇମରେ। ଅଥଚ ସେଇ ଅଞ୍ଚଳର କୃଷକମାନଙ୍କୁ ଚାଷ ପାଇଁ ବ୍ୟବହୃତ ଜଙ୍ଗଲ ଇତ୍ୟାଦି ଉପକରଣ ତିଆରି ପାଇଁ କାଠ କାଟିବାକୁ ଅନୁମତି ଦେଲେ ନାହିଁ। କି ସେଠାରେ ଯେଉଁ ବସବାସ କରୁଥିଲେ ଲୋକମାନେ, ସେମାନେ ଯେତେବେଳେ ଅନୁମତି ମାଗିଥିଲେ, ଆମେ ଦେଖ ଯେଉଁ ଲଙ୍ଗଳ ହରିକା କଥା କୁହାଯାଉଛି, ସେଗୁଡ଼ା ସବୁ ଗଛରୁ ହେଉଛି ନା କାଠରୁ ହେଉଛି ନା। ତ ସେମାନେ ଯେତେବେଳେ ଅନୁମତି ମାଗିଥିଲେ କି ଆମକୁ ଜଙ୍ଗଲରେ କାଠ କାଟିବାକୁ ଟିକେ ଅନୁମତି ଦିଅ, ନାହିଁ, ତାଙ୍କୁ ଦିଆଗଲା ନାହିଁ। ବହୁଳ ଭାବରେ ଗଛ କଟା ଯୋଗୁଁ ସେଇ ଅଞ୍ଚଳରେ ଜଳ ସମସ୍ୟା ଦେଖାଗଲା, ମୃତ୍ତିକା କ୍ଷୟ ଘଟିଲା। କାହିଁକି ନା ଗୋଟେ ଗଛ ହିଁ ଯେତେବେଳେ ବର୍ଷାର ଦାଉରୁ ମାଟିଟା ଧୋଇ ହେବ, ତାକୁ ରକ୍ଷା କରିବ। ଗୋଟେ ଗଛ ହିଁ ସେଠାକରେ ବର୍ଷା ହେବା ପାଇଁ ଦାୟୀ ରହିବ। ଆଉ ଗଛ ଯଦି ରହିବନି, ବଜଉଥିବ ଖଞ୍ଜଣି। ଖଞ୍ଜଣି ଗୀତର ଗୋଟେ ମନେ ପଡ଼ିଲାନି କି ଗୋଟେ ଗୀତ ଥିଲା, ହଁ, ମନେ ପଡ଼ୁନି ଠିକ୍ ସେ ମ, ସେ ଯେଉଁ ବଢ଼ିଆ ଗୀତଟା ଥିଲା ତେରିକେ। ହଁ, ତ ତମ ପାଇଁ ପଦେ ଦୁଇ ପଦ। ପାଠ କଥା କେମିତି ପାରିବୁ ତୁ ଜାଣି? ୱାବା ଟିକେ କହୁନ। ଆରେ ଭାଇ, ପାଠ କଥା କେମିତି ତୁ ପାରିବୁ ଜାଣି, ତୋ ଛାତି ତଳେ ତ ଖାଲି ଚାଲିଛି, ବାଜୁଛି ପ୍ରେମ ଖଞ୍ଜଣି। ଆଉ ଖଞ୍ଜଣି ଖଞ୍ଜଣି। ଅନେକ ସମୟରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ବାଦଲ ଫଟା ବର୍ଷା ମାନେ କ'ଣ ନାଁ ଜାଣିପାରୁଛୁ? ନାଁରୁ ଶୁଣିବ ଭୟଙ୍କର ବର୍ଷା, ମାନେ ଗୋଟେ ଜାଗାରେ ଏକାଥରେ ସାୱାର ଲଗେଇକି କାଚିଲା ଭଳିଆ ବର୍ଷାଟା ହବ। ଆଉ ଏଇ ମାନେ ଅନେକ ପାଣି ଆସିବ, ତାହେଲେ ଏଇ ଯେତେବେଳେ ବନ୍ୟା ହବ, ବନ୍ୟା ଯୋଗୁଁ 1964 ମସିହାରେ ପ୍ରାୟ 200 ଲୋକଙ୍କର ପ୍ରାଣହାନି ହେଇଥିଲା। ଫଳସ୍ୱରୂପ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲା କି ତମେ ଗଛ କାଟିଲ ବୋଲି ଏଇସବୁ ଜିନିଷ ହେଲା। ସେହି ସମୟରେ ରମନ ମାଗାସାସେ ପୁରସ୍କାର ବିଜେତା ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ନାମକ ଜଣେ ପରିବେଶବିଦ ସାଧାରଣ ଜନତା ଓ କୃଷକକୁ ନେଇକି ଦାସୋଳି ଗ୍ରାମ ସ୍ୱରାଜ ମଣ୍ଡଳ ନାମକ ଗୋଟେ ସଂଗଠନ ଗଢ଼ିଥିଲେ। କୋଶ୍ଚିନ୍ ଆସିପାରେ, ଦାସୋଳି ଗ୍ରାମ ସ୍ୱରାଜ ମଣ୍ଡଳ କିଏ ଗଠିଥିଲେ ବା କିଏ ଗଠନ କରିଥିଲେ? ତାହେଲେ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ। କୋଉ କୋଉମାନଙ୍କୁ ନେଇକି ନା ସାଧାରଣ ଜନତା ଆଉ କୃଷକଙ୍କୁ ନେଇକି ଗଠନ କରାଯାଇଥିଲା। କି ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ସେ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ଥିଲେ।
ମଣ୍ଡଳ ଗ୍ରାମରୁ ଆରମ୍ଭ କରିଥିଲେ ସେଇ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ। ଶ୍ରୀଯୁକ୍ତ ଭଟ୍ଟଙ୍କର ନେତୃତ୍ୱରେ ସାଧାରଣ ଗ୍ରାମବାସୀ ଓ କୃଷକ ଜଙ୍ଗଲକୁ ଯାଇକି ଗଛକୁ କୁଣ୍ଢେଇ ଧରୁଥିଲେ। ଯେଉଁମାନେ ଗଛ କାଟିବାକୁ ଆସୁଥିଲେ, ତାଙ୍କୁ ଗଛ କାଟିବାରୁ ବାରଣ କରିଥିଲେ। ଏହି ଆନ୍ଦୋଳନର ସଫଳତା ପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାମକ ଅନ୍ୟ ଜଣେ ପରିବେଶବିତ୍ ରାନୀ ଗ୍ରାମରେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ସେଠାରୁ ସକ୍ସେସ୍ ପାଇବା ପରେ ସୁନ୍ଦରଲାଲ ବହୁଗୁଣା, ଆଉ ଜଣେ ପରିବେଶବିତ୍, ରାନୀ ଗ୍ରାମରେ ମଧ୍ୟ ଏହି ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏହି ଗ୍ରାମର ଗୌରୀ ଦେବୀ ନାମ୍ନୀ ଜଣେ ମହିଳା ଗ୍ରାମର ଅନ୍ୟ କିଛି ମହିଳାଙ୍କୁ ନେଇ ଜଙ୍ଗଲ ଭିତରେ ଗଛକୁ କୁଣ୍ଢେଇ ଧରି ଗଛ କଟାଳିଙ୍କୁ ବାଧା ଦେଇଥିଲେ, ଗଛ ତମେ କାଟି ପାରିବ ନାହିଁ। କଣ୍ଟ୍ରାକ୍ଟରମାନଙ୍କ ଗୁଣ୍ଡା ବାହିନୀଙ୍କର ତିରସ୍କାର ଓ ବନ୍ଧୁକ ମୁନକୁ ମହିଳାମାନେ ଭ୍ରୂକ୍ଷେପ କରିନଥିଲେ ବା ଡରି ଯାଇ ନଥିଲେ। ତମେ ବନ୍ଧୁକ ଦେଖାଅ, କିନ୍ତୁ ଆମେ ମରିଯିବୁ ପଛେ ଗଛ କାଟିବାକୁ ଦବ ନାହିଁ। ବାଧ୍ୟ ହୋଇ ଗଛ କଟାଳି ମାନେ ଫେରି ଯାଇଥିଲେ। ଏହି ଖବର ପ୍ରଚାର ହେବା ପରେ ପ୍ରାୟ 150ଟି ଗ୍ରାମର ଲୋକ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ। ଆଉ ଶ୍ରୀଯୁକ୍ତ ବହୁଗୁଣା ହିମାଳୟ ପାଦଦେଶରେ ପ୍ରାୟ 5000 କିମି ପଦଯାତ୍ରା କରି ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଲୋକମାନଙ୍କୁ ଶୁଣେଇଥିଲେ, ଲୋକମାନଙ୍କୁ ସୂଚନା ଦେଇଥିଲେ, ଲୋକମାନଙ୍କୁ ମଧ୍ୟ ସଜାଗ କରିଥିଲେ। ଏହି ଆନ୍ଦୋଳନ ଦୀର୍ଘ 8 ବର୍ଷ ଚାଲିଥିଲା। ଶେଷରେ ଏକ କମିଟିର ସୁପାରିଶ କ୍ରମେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେହି ଅଞ୍ଚଳରେ ରହିଥିବା ଜଙ୍ଗଲର ପୂର୍ବାବସ୍ଥା ଫେରିବା ପାଇଁ 15 ବର୍ଷ ପାଇଁ ଜଙ୍ଗଲରୁ କାଠ କାଟିବା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେଇଥିଲେ। ଇନ୍ଦିରା ଗାନ୍ଧୀ କହିଥିଲେ କି 15 ବର୍ଷ ଯାଏଁ ତୁମେ ସେଇ ଜଙ୍ଗଲରେ କାଠ କାଟି ପାରିବ ନାହିଁ। ଚିପକୋ ଆନ୍ଦୋଳନ ସଫଳତା ପରେ ଭାରତର ଅନ୍ୟ ପ୍ରଦେଶ ଗୁଡ଼ିକରେ ସାଧାରଣ ଜନତା ଉତ୍ସାହିତ ହୋଇ ବିଭିନ୍ନ ସମୟରେ ପରିବେଶକୁ ସୁରକ୍ଷା କରିବା ପାଇଁ ଆନ୍ଦୋଳନ କରିଛନ୍ତି। ସେଥିମଧ୍ୟରୁ ପଶ୍ଚିମବଙ୍ଗରେ ଆରାବାରୀ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ, କେରଳରେ ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ, ଏଇଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ ତୁମର ସବୁ ଆନ୍ଦୋଳନ ରହିଥିଲା। ବର୍ତ୍ତମାନ ଦେଖିବା ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ଅନ୍ତର୍ଜାତୀୟ ଚିତ୍ରପଟ। ପିଲାମାନେ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସଂସ୍ଥାମାନ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ କେତୋଟି ସଂସ୍ଥା ବିଷୟରେ ଆମକୁ ବର୍ତ୍ତମାନ ଏଇ ବହିରେ ଦେଇଛି, ତାକୁ ଆମେ ପଢ଼ିବା। ଫାଷ୍ଟ ଦେଖିବା ପିଲାମାନେ ଗୋଟେ କ'ଣ, IUCN ବା International Union for Conservation of Nature and Natural Resource। ଏହା ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ପଦୀୟ ସଂସ୍ଥା। ଟିକେ ମନେ ରଖିବ ହେଲା, IUCN ର ଫୁଲ ଫର୍ମ ଇମ୍ପୋର୍ଟାଣ୍ଟ ନୁହଁ, ଫିର ବି ଗ୍ୟାରେଣ୍ଟି ନାହିଁ ବୋର୍ଡ ଉପରେ ଟିକେ ରଖିଥିବ। International Union for Conservation of Nature and Natural Resource। ଏହା ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ପ୍ରାକୃତିର ବା ପ୍ରକୃତିର ସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କାର୍ଯ୍ୟ କରୁଅଛି। ପୃଥିବୀର ବିଭିନ୍ନ ବିପନ୍ନ ଜାତିର ଉଦ୍ଭିଦ ହେଉ କିମ୍ବା ପ୍ରାଣୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା, ତାକୁ ଏକ ତଥ୍ୟ ଭଣ୍ଡାରରେ ଦବା ଏବଂ ଗୋଟେ ତଥ୍ୟ ଭଣ୍ଡାର ସୃଷ୍ଟି କରିବା। ଏହି ତଥ୍ୟକୁ ପୁଣି ନେଇକି ରେଡ୍ ଡାଟା ବୁକ୍ ନାମକ ଏକ ସିଲେଇ ହୋଇନଥିବା ଗ୍ରନ୍ଥରେ ସ୍ଥାନିତ ହୋଇଅଛି। କ'ଣ ପାଇଁ ସିଲେଇ ହେଇନି ଭାଇ? ଦେଖ, ସେଥିରୁ ପେଜ ବାହାରୁଛି, ସେଥିରେ ନୂଆ ପେଜ ଆଡ୍ ହେଉଛି, ତ ସିଲେଇ କଲେ ତ ସେଟା ଲିମିଟେଡ୍ ହେଇଯିବ ନା, ତ ସିଲେଇ କରାଯାଇ ନଥାଏ ତାକୁ। ପ୍ରତିବର୍ଷ ଏହି ଗ୍ରନ୍ଥରେ ନୂତନ ସଂସ୍କରଣ ପ୍ରକାଶ ପାଇଥାଏ ଏଇ ରେଡ୍ ଡାଟା ବୁକ୍ରେ। ବିଶ୍ୱ ବନ୍ୟଜୀବ ପାଣ୍ଠି କଥା କହିବା ଯଦି, WWF କଥା, ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ। ଏଇଟାରେ କ'ଣ ନା ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଏହି ସଂସ୍ଥା ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟ କରୁଛି। ଖାଲି ଭାରତରେ ନୁହଁ, ଅଲଗା ଦେଶରେ କାମ କରୁଛି। ମୁଖ୍ୟ ଲକ୍ଷ୍ୟ କ'ଣ? ବିଶ୍ୱ ଜୈବ ବିବିଧତାର ସଂରକ୍ଷଣ କରିବା ଆଉ ପ୍ରାକୃତିକ ସମ୍ପଦର ସମାନ ପରିପୋଷଣକାରୀ ବ୍ୟବହାର ମଧ୍ୟ ନିଶ୍ଚିତ କରିବା। ଯେମିତି ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର ଭଳି ଛଅଟି ମୁଖ୍ୟ ବିଷୟକୁ ଅଧିକ ପ୍ରାଧାନ୍ୟ ଦେଇ ପରିବେଶର ରୀତିନୀତିକୁ ବିଭିନ୍ନ ନିୟାମକ ମାଧ୍ୟମରେ ଏହାକୁ ଉନ୍ନତି କରିବା ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ ହୋଇଥାଏ। ଏଥିସହିତ ଗ୍ରାନପିସ୍ ବା ଗ୍ରୀନ୍ ପିସ୍, ଆଉ ଗୋଟେ ହେଉଛି ତୁମର ୟାର୍ଥ ଡେ, ଆଉ ଗୋଟେ ୟୁନେସ୍କୋ ପରି ସଂସ୍ଥାମାନେ ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଏବଂ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗୁଡ଼ାକ କାର୍ଯ୍ୟ କରୁଅଛନ୍ତି। ବୁଝିପାରିଲେ ନା? ଏଇଗୁଡ଼ା ସବୁ ସଂସ୍ଥା ଗୁଡ଼ାକ ରହିଥିଲେ, ଯିଏକି ସୁରକ୍ଷା ପାଇଁ ବର୍ତ୍ତମାନ କାମ କରୁଛନ୍ତି। କୋଇଲା ପେଟ୍ରୋଲିୟମର ସଂରକ୍ଷଣ ବିଷୟରେ ଯେତେବେଳେ ଆମେ କଥା କହିବା ପିଲାମାନେ, ଜଙ୍ଗଲ ଓ ଜଙ୍ଗଲ ସମ୍ପଦର ଉପଯୁକ୍ତ ପରିଚାଳନା କରିପାରିଲେ ଏହାକୁ ନିରବିଚ୍ଛିନ୍ନ ଭାବରେ ଆମର ଆବଶ୍ୟକତା ମେଣ୍ଟାଇ ପାରିବ। କିନ୍ତୁ ଏଇଟା ପିଲାମାନେ ଲିମିଟେଡ୍ ଅଛି, ଅନଲିମିଟେଡ୍ ନୁହଁ। ତେପରି ଏପରି କିଛି ପ୍ରାକୃତିକ ସମ୍ପଦ ରହିଛି ଯାହାକୁ ଆମେ ସୃଷ୍ଟି କେବେ କରିପାରିବା ନାହିଁ। ଏଗୁଡ଼ିକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି କୁହାଯାଇଥାଏ, ଯେମିତି କୋଇଲା ଆଉ ପେଟ୍ରୋଲିୟମ। ଏଇ ଦୁଇଟା ସମ୍ପଦକୁ ଆମେ ମୁଖ୍ୟ ଶକ୍ତି ସମ୍ପଦ ହିସାବରେ ବ୍ୟବହାର କରୁଛେ। ଏଇଟା ଆଜି ବୋଲି ନୁହଁ, ଶହ ଶହ ବର୍ଷରୁ ବା ଶହ ଶହ ବର୍ଷ ପୂର୍ବରୁ ଏଗୁଡ଼ାକ ବ୍ୟବହାର କରି ଆମେ ଆସିଛୁ। ଶିଳ୍ପ ସଂସ୍ଥାର ଅଭିବୃଦ୍ଧି ଓ ନୂତନ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦିନକୁ ଦିନ ଏଇ ଯୋଉ ଜୀବାଶ୍ମ ଇନ୍ଧନ ରହିଲା, ଜୀବାଶ୍ମ କ'ଣ ପିଲାମାନେ? ଜୀବମାନଙ୍କର ଅଂଶ ବିଶେଷରୁ ବା ଅବଶେଷରୁ ଯୋଉ ଇନ୍ଧନ ତିଆରି ହେଇଥାଏ, ତାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଇଥାଏ। ତାହେଲେ ଅଧିକ ଶିଳ୍ପ, ଅଧିକ କାରବାର, ଏଇସବୁ ଦାଉରୁ ଆମେ ଏଇ ଜୀବାଶ୍ମ ଇନ୍ଧନକୁ ଅଧିକରୁ ଅଧିକ ବ୍ୟବହାର କରୁଛେ, ଯାହାଫଳରେ ଏଇଟା ଆସ୍ତେ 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 କ'ଣ କରାଯାଉଛି ନା କମିବାକୁ ବସିଲାଣି। ଆଉ ଗାଡ଼ି ମଟର, କୃଷି ଇତ୍ୟାଦିରେ ଏହି ଇନ୍ଧନର ମଧ୍ୟ ବହୁଳ ଭାବେ ବ୍ୟବହାର କରାଯାଉଛି। ଫଳରେ ଆମ ଚାହିଦାକୁ ପୂରଣ କରିବା ପାଇଁ ଏଗୁଡ଼ା ଆସ୍ତେ ଆସ୍ତେ ପିଲାମାନେ ସରି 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 ଆସିଲାଣି। ଯଦି ଏଗୁଡ଼ିକର ବ୍ୟବହାର ଏଇଭଳି ଭାବରେ ଗତିରେ ଚାଲେ, ତାହେଲେ ଭବିଷ୍ୟତରେ ଦିନେ ନା ଦିନେ ଏଗୁଡ଼ିକ ଶେଷ ହେଇଯିବ। ଆଉ ଆକଳନରୁ ଜଣାଯାଏ ଯେ ଆସନ୍ତା ପ୍ରାୟ 50 ବର୍ଷ ମଧ୍ୟରେ ପେଟ୍ରୋଲିୟମ ଆଉ 100 ବର୍ଷ ମଧ୍ୟରେ କୋଇଲା ସମ୍ପଦ ପୁରାପୁରି ଶେଷ ହେଇଯିବ। ଯଦି କିନ୍ତୁ ଆମେ କମେଇବା, ତାହେଲେ ଏଇଟା ଟିକେ ଅଧିକ ଯାଇପାରେ। ଆମେ ଯଦି ଦେଖିବା ପିଲାମାନେ, କୋଇଲା ପେଟ୍ରୋଲିୟମ କଥା ଚିନ୍ତା କରିବା। ଉମା ଟୁରୁଲ ଇଏ ଅମ୍ପା ଆଜି କେତେ ପଢ଼ିଥିଲେ କିଲୋ? ଏ କୋଇଲା ପେଟ୍ରୋଲ ଆଉ ପାରୁନି, ଆଉ ପଢ଼େଇ ପାରୁନି, ତଣ୍ଟି କାଟିଲାଣି, ନିଦ ଲାଗିଲାଣି, ପୀଡ଼ା ହେଲାଣି। ଏଇ ଖୁସିରେ କବି ଗୋଟେ ଗୀତ ଗାଇଛନ୍ତି, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ପାଠ ତ କିଛି ଆସୁନି, ଖାଇ ଦାନ୍ତଟାକୁ ଖିଲଉଛ, ଅଲାଜୁକି ଦଳ। ଗାଣ୍ଡୁ ହୋ ତୁମ, ଗାଣ୍ଡୁ ଗାଣ୍ଡୁ ତୁମ। ତମେ ଥରେ କ'ଣ କହିଲ, ଲାଷ୍ଟ କଥା କହିବି, ଏଇ ଯାଏଁ ରଖିଛି, ଆଠୁ କଣ୍ଟିନ୍ୟୁ କରିବି, ଏଇଠୁ ଆଉ ଗୋଟେ କ୍ଲାସ୍ରେ କଣ୍ଟିନ୍ୟୁ କରିବି। ତମେ ଅଫଲାଇନ୍ କୋଚିଂ କେବେ ଆସ, ଲାଗିବ ବ୍ୟୁଟିଫୁଲ୍, ଚମତ୍କାର, ୱା ଲାଗିବ ଯେମିତି ରାବଣର ତମେ କହିଲ ଅଶୋକ ବାଟିକା ଭିତରକୁ ଏଣ୍ଟ୍ରି ମାରିଦେଇଛ। ମାନେ ଏମିତି ଯେତେବେଳେ ଦେଖିବ ଖାଲି ହେ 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 ହେ। ପିଶାଚିନୀ ଦଳ, ଶସ୍ତା ଚନ୍ଦ୍ରମୁଖୀ, ତମେ ସବୁ ଦାମିକା ହେଇପାରିବନି। ଚନ୍ଦ୍ରମୁଖୀ, ଶସ୍ତା ଚନ୍ଦ୍ରମୁଖୀ। ତ ଆଜିର କ୍ଲାସେସ୍କୁ ପିଲାମାନେ ଏଇଠି ଆମେ ଏଣ୍ଡ କରିବା। ଯଦି କ୍ଲାସ୍ ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ହଁ, ଆମେ ସେୟାର କରୁନ, ଭଲ ଲାଗୁନି। ଆଉ ବାପା ସେୟାର କରୁନାହାନ୍ତି ଏ ପିଲା ଗୁଡ଼ା। ହଁ ନା ବୋଲି ରାଇମୋହନ ସାଙ୍ଗର ଡାଇଲଗ୍ ଥିଲା ଆମର।
ହଁ, ଏଠି ଅନାନି, ତମେ ଯେଉଁ ଲାଇକ୍ ବଟନଟା ଉପରେ ଲାଇକ୍ ଟିକେ କରୁନ ନା, ଦିନ ଆସିବ ତୁମେ ଲାଇକ୍ ମାଗୁଥିବ, ହେଲେ ତମକୁ କେହି ଲାଇକ୍ କରିବେ ନାହିଁ, ସେ ଝିଅ ହଉନା କାହିଁକି। ତ ଡେରି କରିବନି, ଯାଇକି ସେଇ ଲାଇକ୍ ବଟନ ଉପରେ
ଦବେଇ ଦବ। ଦବେଇଲ ନା? ମୁଁ ଉଣ୍ଡୁଛି, ରାତି 12ଟାରେ ଉଣ୍ଡିବି, ତମେ କେତେବେଳେ ଲାଇକ୍ କରିନ। ଯିବା, ବେଶୀ ହେଇଗଲା କ୍ଲାସ୍, ମୁଣ୍ଡ ପୁରା ଜାମ୍ ହେଇଗଲାଣି ନା ପାଠ ପଢ଼ି ପଢ଼ି। ଜାମ୍ ସତରେ ହେଇଯାଉଛ, ମୋ କ୍ଲାସ୍ରେ ଜାମ୍ ହେଇଯାଉଛ, ମୋ କ୍ଲାସ୍ରେ ଜାମ୍ ହେଇଯାଉଛ। ଧିକ ମତେ, ଛି ମତେ, ଥୁ ନିଜକୁ। ଅମର, ତୁ କ'ଣ କରୁଛୁ କହିଲୁ? କ'ଣ ପାଠ ପଢ଼ଉଛୁ, ଭଲ ଲାଗୁନି କିଛି। ଦୀପାବଳି ଆଉଛି ଆଗକୁ, ବାଣ ଫାଣ କିଣନି ବେଶୀ। ବାଣ କିଣିବନି ଆମେ। ବହିଟା ଟିକେ ଦେଖିଦେ, କେତେ ପେଜ ଅଛି ଆଉ। ଲୋ ମା, ये तो खत्म ही नहीं होगा। ସରିଯିବ, କିଛି ଟେନସନ୍ ନାହିଁ, ହେଇଯିବ, ସବୁ କମ୍ପ୍ଲିଟ୍ ହେଇଯିବ। ଗୋଟେ ତ ତମେ ଭାବୁଛ ନା ସିରିୟସଲି, ମୁଁ ଏଇ ଯେଉଁ ଅପୋଜିଟ୍ରେ କହୁଛି ୟେସ୍ କି ଲଭ୍, ଆଉ ଅପୋଜିଟ୍ରେ ସବୁବେଳେ କାହିଁକି କହୁଛି ଥରେ ଭାବିଛ? ଜଣେ ସାୟର କ'ଣ କହିଥିଲେ ଜାଣିଛ ନା? ଅନଲାଇନ୍ ଆସିବାର ଖୁସି ନା ତୋ ଲାଷ୍ଟ ସିନ୍ ଦେଖିବାର। ଭଲସେ ଟିକେ ଶୁଣ। ନା ଅନଲାଇନ୍ ଆସିବାର ଖୁସି, ନା ତୋ ଲାଷ୍ଟ ସିନ୍ ଦେଖିବାର, ନା ତୋ ଷ୍ଟାଟସ୍ ଦେଖିବାର ଖୁସି, ନା ତୋତେ ଡିଷ୍ଟର୍ବ କରିବାର। ବୁଝିପାରିଲ ମୋ କଥାଟା? ନା ଅନଲାଇନ୍ ଆସିବାର ଖୁସି, ନା ତୋ ଲାଷ୍ଟ ସିନ୍ ଦେଖିବାର, ନା ତୋ ଷ୍ଟାଟସ୍ ଦେଖିବାର ଖୁସି, ନା ତୋତେ ଡିଷ୍ଟର୍ବ କରିବାର। ପଳେଇଲା ଏଇ ସେଇ ସମୟ ଯେତେବେଳେ ତୋ ପାଇଁ ପାଗଳ ଥିଲା ଏଇ ଅମର। ଟାଟା ପିଲାମାନେ, good night, thank you very much, tata, Jay Jagannath, Har Har Mahadev.